ନମସ୍କାର, ଭ୍ୟୁଜ୍ ଟୁ ନାଇଟ୍କୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବିଜେପି ଫୋକସ୍ରେ ଓଡ଼ିଶା। 2 ଦିନ ଭିତରେ ଓଡ଼ିଶା ଆସୁଛନ୍ତି 7 କେନ୍ଦ୍ରମନ୍ତ୍ରୀ। କିଛି ଦିନ ତଳେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଉ ପରେ ନୂଆ କ୍ଷେତ୍ରୀୟ ପ୍ରଭାରୀ ସୁନୀଲ ବଂଶଲ ଦଳକୁ ମଜବୁତ କରିବାର ଗୁରୁମନ୍ତ୍ର ଦେଇଯାଇଛନ୍ତି। ସ୍ଥିତି ସମୀକ୍ଷା କରିବା ପରେ ଏବେ ଦିଲ୍ଲୀରେ ଓଡ଼ିଶା ଦଖଲ ପାଇଁ ହେଭିୱେଟ୍ଙ୍କ ଜାରି ରହିଛି ମନ୍ତ୍ରଣା। ଏହାକୁ ନେଇ ଆଜିର ଆଲୋଚନା ଫୋକସ୍ରେ ଓଡ଼ିଶା। ଯେଉଁମାନେ ମୋ ସହ ସବୁ ଆଲୋଚନାରେ ଭାଗ ନେଇଛନ୍ତି, ପ୍ରଥମେ ସେମାନଙ୍କର ମୁଁ ପରିଚୟ କରିବାକୁ ଚାହିଁବି। ମୋ ସହ ଅଛନ୍ତି ସ୍ୱାଗତିକା ମହାନ୍ତି, ମୁଖପାତ୍ର ବିଜେଡି, ତୃପ୍ତିମୟୀ ମକଦମ, ମୁଖପାତ୍ର ବିଜେପି, ସେ ମୋ ସାଙ୍ଗରେ ଆଉ କିଛି ସମୟ ପରେ ଯୋଡ଼ି ହେବେ। ରଜନୀ ମହାନ୍ତି, ପ୍ରଦେଶ କଂଗ୍ରେସ ମୁଖପାତ୍ର, ଆଉ ମୋ ସହ କିଛି ସମୟ ପରେ ଯୋଡ଼ି ହେବେ ଅକ୍ଷୟ ସାହୁ, ବରିଷ୍ଠ ସାମ୍ବାଦିକ। ଆପଣ ସମସ୍ତଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ମୋର ପ୍ରଥମ ପ୍ରଶ୍ନ ରହିବ ସ୍ୱାଗତିକା ମ୍ୟାଡାମ, ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ଯେମିତିକି ବର୍ତ୍ତମାନ ଦେଖୁଛନ୍ତି କେନ୍ଦ୍ରରୁ ବର୍ତ୍ତମାନ ମାଳ ମାଳ କେନ୍ଦ୍ରମନ୍ତ୍ରୀ ଆସି ପହଞ୍ଚୁଛନ୍ତି, କାହିଁକିନା ଓଡ଼ିଶାର ବିକାଶ କରିବା ଯାହାକି ତାଙ୍କର ଉଦ୍ଦେଶ୍ୟ ରହିଛି। ବିଜେଡି ସେତିକି ପ୍ରସ୍ତୁତ ବିଜେପିକୁ ମାତ ଦେବା ପାଇଁ ନା ଅଲରେଡି ସେ ପ୍ରସ୍ତୁତ ହେଇକି ରହିଛି?
ଦେଖନ୍ତୁ, ପ୍ରଥମେ ତ କହିବି 2024ରେ ସାଧାରଣ ନିର୍ବାଚନ ହେବାକୁ ଯାଉଛି। ଏଟା ଓବିୟସ୍ କଥା କି ଯେତେବେଳେ ନିର୍ବାଚନ ଆସେ ସେତେବେଳେ ସବୁ ଦଳ ତାର ପ୍ରସ୍ତୁତି ଆରମ୍ଭ କରେ। ସେ ଜାତୀୟ ଦଳ ହଉ, ଆଞ୍ଚଳିକ ଦଳ ହଉ, ସମସ୍ତେ ନିଜ ନିଜର ପ୍ରସ୍ତୁତି ଆରମ୍ଭ କରିଦିଅନ୍ତି। ଆଜ ଏ ସକ୍ସେସଫୁଲ ଆଞ୍ଚଳିକ ଦଳ ବିଜେଡ଼ି ମଧ୍ୟ ପ୍ରସ୍ତୁତ। ଆମେ ତ କହିବୁନି କି ଇଲେକ୍ସନ ଆସିଲେ ଆମେ ପ୍ରସ୍ତୁତ ହଉ, ସେମିତି ତ ନାହିଁ, ସେଟା ଆପଣ ବି ଜାଣିଛନ୍ତି। କାହିଁକି ନା ବିଜୁ ଜନତା ଦଳ ବିଗତ 22 ବର୍ଷ ହେଲା ଦେଖିବେ ଆପଣ କଣ୍ଟିନ୍ୟୁଅସ୍ ପ୍ରୋସେସରେ ଓଡ଼ିଶାର 4.5 କୋଟି ଓଡ଼ିଆ ଆଶୀର୍ବାଦ ଦେଇ ଆସୁଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କୁ। ମାନ୍ୟବର ମୁଖ୍ୟମନ୍ତ୍ରୀ ବିଗତ 22 ବର୍ଷ ହେଲା ମୁଖ୍ୟମନ୍ତ୍ରୀ ଆସନ ଅଳଙ୍କୃତ କରୁଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଯଦି ଯେବେଠୁ ଶାସନ ଭାର ଗ୍ରହଣ କରିଛନ୍ତି ଏବେ ପର୍ଯ୍ୟନ୍ତ ଦେଖିବେ, ଯେତେ ବି ଇଲେକ୍ସନ ହେଇଛି ସବୁବେଳେ ଭୋଟ ହାର ଆମର ବଢ଼ି ବଢ଼ି ଚାଲିଛି। ଦେଖିବେ ଆପଣ ଯଦି 2019ରେ ଆମର ଭୋଟ ହାର 45% ଥିଲା, କିନ୍ତୁ ଆମର ଲାଷ୍ଟ ଯେଉଁ 2019 ସାଧାରଣ ନିର୍ବାଚନରେ, କିନ୍ତୁ ଯେଉଁ ଏବେ ଆମର ରୁରାଲ ଆଉ ଅର୍ବାନ ଇଲେକ୍ସନ ଗଲା, ଭୋଟ ହାର ଆମର ବଢ଼ିକି 50% ଏବଭ ହେଇଛି, 55% ପାଖାପାଖି ହେଇଛି। ତ ଆପଣ ଦେଖିବେ 2000 ମସିହାରୁ 2022 ପର୍ଯ୍ୟନ୍ତ କମ୍ପାରେଟିଭଲି ସବୁବେଳେ ଆମର ଭୋଟ ହାର ବଢ଼ି ବଢ଼ି ଚାଲିଛି। ତାର ମୁଖ୍ୟ କାରଣ ହେଉଛି କି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସବୁବେଳେ ଚେଷ୍ଟା କରନ୍ତି କି ତୃଣମୂଳ ସ୍ତରରେ ଯେଉଁ ଲୋକମାନେ ରହୁଛନ୍ତି, ସରକାରୀ ସ୍ତରରେ ଯାହା ସବୁ ଯୋଜନା କରାଯାଉଛି ସେଗୁଡ଼ା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ଲୋକ ତାର କେମିତି ମାନେ ସୁବିଧା ଉଠେଇବେ ସରକାରୀ ଯୋଜନା କଥା। କାହିଁକି ନା ଆପଣ ଦେଖିବେ ସରକାରୀ ଯୋଜନା ଯେତେ ସବୁ କରାଯାଇଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ନେଇକି ସବୁ ଯୋଜନା ଲୋକଙ୍କ ପାଖରେ କେମିତି ପହଞ୍ଚିବ, ସେଇଟା ପ୍ରଥମ ଟାର୍ଗେଟ ରହୁଛି ଆଉ ସେଇଟା ଲୋକଙ୍କ ପାଖରେ ପହଞ୍ଚୁଛି ମଧ୍ୟ, ପ୍ରଥମ କଥା। ଦ୍ୱିତୀୟ କଥା, ଆପଣ ଦେଖିବେ ବିଜୁ ଜନତା ଦଳର ଶ୍ରେଷ୍ଠ ନେତୃବୃନ୍ଦଠୁ ନେଇକି ଯେତେ ଛାମୁଆ ସଂଗଠନ ଅଛନ୍ତି, ଆପଣ ବିଜୁ ଛାତ୍ର ଜନତା ଦଳ କଥା କୁହନ୍ତୁ, ବିଜୁ ଯୁବ ଜନତା ଦଳ କଥା କୁହନ୍ତୁ, ମହିଳା ସଂଗଠନ କଥା କୁହନ୍ତୁ, ଶ୍ରମିକ ସଂଗଠନ କଥା କୁହନ୍ତୁ, ସମସ୍ତେ ଆଜ ଏ ସଂଗଠନ ତୃଣମୂଳ ସ୍ତରରେ ପହଞ୍ଚି ଲୋକଙ୍କ ସାଙ୍ଗରେ ରୁହନ୍ତି, ଲୋକଙ୍କ ପାଇଁ କାମ କରନ୍ତି। କେବଳ ଯେ ଆମର ଦେଖନ୍ତୁ ବିଜୁ ଜନତା ଦଳର ଯେଉଁ ସାଙ୍ଗଠନିକ ପ୍ରକ୍ରିୟାଟା, ଆପଣ ଯେଉଁ କ୍ୱେଶ୍ଚିନ୍ କଲେ କି ଆମେ ଇଲେକ୍ସନ ପାଇଁ ପ୍ରସ୍ତୁତ, ଆମେ ଇଲେକ୍ସନ ଆସିଲେ ପ୍ରସ୍ତୁତ ହଉନା, କାହିଁକି ନା ଆମେ ଯେହେତୁ ଲୋକଙ୍କ ସହିତ ଅଛୁ, ଯେବେ ଇଲେକ୍ସନ ଥାଉ କିମ୍ବା ଇଲେକ୍ସନ ନଥାଉ, ବିଜୁ ଜନତା ଦଳର ସାଙ୍ଗଠନିକ ପ୍ରକ୍ରିୟା ହେଉଛି ଗୋଟେ ନିରନ୍ତର ପ୍ରକ୍ରିୟା। ଆମେ ଲୋକଙ୍କ ସହିତ ଅଛୁ ତ ନିଶ୍ଚିତ ରୂପେ ଆମେ ଇଲେକ୍ସନ ପାଇଁ ପ୍ରସ୍ତୁତ ଅଛୁ। ଇଲେକ୍ସନ ଯେବେ ବି ହଉ ଆମେ ସେଥିପାଇଁ ପ୍ରସ୍ତୁତ। ସାଙ୍ଗଠନିକ ପ୍ରକ୍ରିୟାକୁ ଛାଡ଼ିଦେଲା ପରେ ତୃତୀୟ କଥା ମୁଁ କହିବି, ଆପଣ ଦେଖିବେ ଯେତିକି ସାମାଜିକ କାର୍ଯ୍ୟକ୍ରମ ହେଉଛି, ଆମେ ବିଜୁ ଜନତା ଦଳ ଗୋଟେ ଯେ ରାଜନୈତିକ ଦଳ, ରାଜନୈତିକ ସଂଗଠନ, ହଁ ଆଞ୍ଚଳିକ ଦଳ, ବଟ୍ ଆମେ ସାମାଜିକ କାମକୁ ଅଧିକା ଗୁରୁତ୍ୱ ଦେଉ। ଆପଣ ଦେଖିବେ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ସବୁବେଳେ ପାଖାପାଖି ବର୍ଷକୁ ଆମେ 1 ଲକ୍ଷରୁ ଅଧିକା ବ୍ଲଡ କଲେକ୍ଟ କରୁଛୁ। ଯେଉଁଠି ରୋଗୀଙ୍କର ଅସୁବିଧା ହେଉଛି, କେଉଁ ବି ମେଡ଼ିକାଲରେ ବ୍ଲଡର ସର୍ଟେଜ ହେଉଛି, ସେଠି ପହଞ୍ଚୁଛି। ବୃକ୍ଷରୋପଣର କଥା କୁହନ୍ତୁ, ଏବେ ଆପଣ ଦେଖିବେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ହେଇଥିଲା, ତାପରେ ଏୟାରପୋର୍ଟ ସଫେଇ ବିଜୁ ଛାତ୍ର ଜନତା ଦଳ, ବିଜୁ ଯୁବ ଜନତା ଦଳ ହାତକୁ ନେଇଥିଲେ, କାମ କରିଥିଲେ। ତ କେବଳ ଯେ ରାଜନୈତିକ କାର୍ଯ୍ୟକ୍ରମ ରହୁଛି ସେଟା ନୁହେଁ, ବିଜୁ ଜନତା ଦଳ ସବୁବେଳେ ସାମାଜିକ କାର୍ଯ୍ୟକ୍ରମ ମାଧ୍ୟମରେ ବି ଲୋକଙ୍କ ପାଖରେ ପହଞ୍ଚୁଛି। ତ ସେ ସାଙ୍ଗଠନିକ ପ୍ରକ୍ରିୟା ହଉ, ସେ ରାଜନୈତିକ କାର୍ଯ୍ୟକ୍ରମ ହଉ, ସେ ସାମାଜିକ କାର୍ଯ୍ୟକ୍ରମ ହଉ, ସବୁ କାର୍ଯ୍ୟକ୍ରମରେ ମାଧ୍ୟମରେ ଆମେ ଲୋକଙ୍କ ସାଙ୍ଗରେ ଅଛୁ, ଲୋକଙ୍କ ସହିତ ଅଛୁ। ସେଥିପାଇଁ 4.5 କୋଟି ଓଡ଼ିଆ ଲୋକ ବିଗତ 22 ବର୍ଷ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ସବୁବେଳେ ଆସ୍ଥା ପ୍ରକଟ କରିଛନ୍ତି। ଆଉ ଆଗାମୀ 2024ରେ ଯେଉଁ ଇଲେକ୍ସନ ହେବାକୁ ଯାଉଛି, ସେଥିରେ ମଧ୍ୟ ନିଶ୍ଚିତ ରୂପେ ବିଜୁ ଜନତା ଦଳ ପ୍ରତି ତାଙ୍କର ଆସ୍ଥା ରହିବ ଆଉ ମାନ୍ୟବର ମୁଖ୍ୟମନ୍ତ୍ରୀ ପୁଣି ଥରେ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବେ, ଏଇଟା ତ ନିଶ୍ଚିତ ହିଁ କଥା। କାହିଁକିନା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଏଜେଣ୍ଡା ଅଛି, ଯେଉଁ ଫୋକସ୍ ଅଛି, ଆପଣ ଦେଖିବେ 2019ରେ ଇଲେକ୍ସନ ଲଢ଼ିବା ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଏଜେଣ୍ଡାକୁ ନେଇ ବିଜୁ ଜନତା ଦଳ ଇଲେକ୍ସନ ଲଢ଼ିଥିଲା, ପ୍ରଥମ କ୍ୟାବିନେଟ୍ରେ ହିଁ ମାନ୍ୟବର ମୁଖ୍ୟମନ୍ତ୍ରୀ ତାକୁ ମାନେ ଏଜେଣ୍ଡାକୁ ଦେଖିକି କହିଥିଲେ କି ଯାହା ଯାହା କାମ ଅଛି, ଯେତିକି ଆମେ ଲୋକଙ୍କୁ ପ୍ରତିଶ୍ରୁତି ଦେଇଛୁ ତା କାମ ଆମେ ନିଶ୍ଚିତ ରୂପେ କରିବା। ଆଉ ସେଇ ହିସାବରେ କାମ ଚାଲିଛି। ଆପଣ ଶିକ୍ଷା କଥା କୁହନ୍ତୁ, ଆପଣ ସ୍ୱାସ୍ଥ୍ୟ କଥା କୁହନ୍ତୁ, ଆପଣ ଗମନାଗମନର କଥା କୁହନ୍ତୁ, ଆପଣ ଖାଦ୍ୟ ସୁରକ୍ଷାର କଥା କୁହନ୍ତୁ, ସାମାଜିକ ସୁରକ୍ଷାର କଥା କୁହନ୍ତୁ, ନାରୀ ସଶକ୍ତିକରଣ କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ର କଥା କୁହନ୍ତୁ, କୌଣସି ବି କ୍ଷେତ୍ରରେ ଆପଣ ଦେଖିବେ, ସବୁ କ୍ଷେତ୍ରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଚେଷ୍ଟିତ କି ଓଡ଼ିଶାର 4.5 କୋଟି ଓଡ଼ିଆ ଲୋକଙ୍କ ପାଖରେ କେମିତି ତାଙ୍କର ଯାହା ଅଧିକାର ଅଛି, ତାଙ୍କର ଯେଉଁ ଆଶା ବିଶ୍ୱାସ ସେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ ଦେଖେଇଛନ୍ତି, ସେଇ ଆଶା ବିଶ୍ୱାସର ପ୍ରତିଫଳନ ସ୍ୱରୂପ ତାଙ୍କ ପାଖରେ ଯେତେବେଳେ ଯାହା ପହଞ୍ଚିବା କଥା, ଯେତେବେଳେ ଯାହା ଦରକାର ପଡ଼ିଛି, ସେସବୁ ତାଙ୍କୁ ମିଳିଛି।
ଓକେ,
ତ ନିଶ୍ଚିତ ରୂପେ ଆମେ ଆପଣଙ୍କର ଯେଉଁ କ୍ୱେଶ୍ଚିନ୍ ଥିଲା କି ଆମେ ପ୍ରସ୍ତୁତ ଇଲେକ୍ସନ ପାଇଁ, ଆମେ ପ୍ରସ୍ତୁତ କି ନୁହେଁ, ଯେହେତୁ ଆମେ ସବୁବେଳେ ପ୍ରସ୍ତୁତ ଅଛୁ, ଯେହେତୁ ଆମେ ଏକ୍ସରସାଇଜ, ଆମେ ଇଲେକ୍ସନ
ମିଳିଛି ନିହାତି ଭାବରେ। ଓକେ, ପ୍ରସ୍ତୁତ କି ନା? ଆପଣ ସବୁବେଳେ ପ୍ରସ୍ତୁତ ପର୍ଯ୍ୟାୟ ହିଁ, କିନ୍ତୁ ନିର୍ବାଚନକୁ ଆଖି ଆଗରେ ରଖିକି ଆପଣ ସେଭଳି କିଛି ପ୍ରସ୍ତୁତି କରନ୍ତୁନି, କିନ୍ତୁ ଆପଣ ସବୁବେଳେ 4.5 କୋଟି ଓଡ଼ିଆଙ୍କର ବିଶ୍ୱାସ ଭାଜନ ହୁଅନ୍ତି ନିହାତି ଭାବରେ।
ଆମେ ଯେହେତୁ ଦେଖନ୍ତୁ, ଯିଏ ପିଲା ପାଠ ପଢିଥିବ, ଇଲେକ୍ସନ ଟାଇମ୍ ଯୋଉ ପରୀକ୍ଷା ଟାଇମରେ ତାକୁ ଅଧିକା କଷ୍ଟ କରିବାକୁ ପଡିବନି, କାହିଁକି ନା ସେ ଜାଣିଛି କି ଆମେ ପଢିଛୁ, ଆମେ ପାଠ ପଢିଛୁ, ତ ଆମକୁ ସେମିତି କିଛି ଇଏ କରିବାର ନାହିଁ।
ଓକେ, ଠିକ ଅଛି। ଓକେ ଓକେ, ବର୍ଷ ଯାକ ଆପଣ ପାଠ ପଢ଼ନ୍ତି। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି। ରଜନୀ ସାର୍, ମୁଁ ଆପଣଙ୍କ ପାଖକୁ ଆସିବି। ଯେଉଁଭଳି ଭାବରେ ବର୍ତ୍ତମାନ ସାଜସଜ୍ଜା ଆରମ୍ଭ ହୋଇଗଲାଣି, ବିଜେପିରୁ ମଧ୍ୟ କେନ୍ଦ୍ରମନ୍ତ୍ରୀ ଆସି ଓଡ଼ିଶା ପହଞ୍ଚିଲେଣି, ଫୋକସ୍ ବର୍ତ୍ତମାନ ସମସ୍ତଙ୍କର ଓଡ଼ିଶା। ବିଜେଡିର ମଧ୍ୟ ଦେଖୁଛନ୍ତି ଆପଣ, ସେ ସବୁବେଳେ କାର୍ଯ୍ୟ ହିଁ କରନ୍ତି। କଂଗ୍ରେସ କାହିଁକି ଟିକେ ଶୋଇପଡ଼ିଛି? କାହିଁକି ଟିକେ କେନ୍ଦ୍ର କଂଗ୍ରେସର ଟିକେ କାହିଁ ନଜର ପଡ଼ୁନି ଓଡ଼ିଶା ଉପରେ?
ଆପଣ ବୋଧେ ଏପର୍ଯ୍ୟନ୍ତ ନିଦ ଆପଣଙ୍କୁ ଭାଙ୍ଗିନି ବୋଧେ। ଆପଣ ନିଦ ଭାଙ୍ଗି ନାହିଁ, ତେଣୁ ଆପଣ କିଏ ଶୋଇଛି କିଏ ଜାଣିପାରୁନି, ନିଜେ ଶୋଇଛନ୍ତି ତ। ପ୍ରଥମ କଥା ହେଲା ଟିକେ ଆପଣଙ୍କ ଭଳି ଢେର ଗଣମାଧ୍ୟମ ଶୋଇଛନ୍ତି।
ଆଚ୍ଛା, ମୁଁ ଶୋଇଛି। ଆଚ୍ଛା ଆଚ୍ଛା
ପ୍ରଥମ କଥା ହେଲା ଆପଣମାନଙ୍କର ଦକ୍ଷତା ନାହିଁ ସରକାରଙ୍କୁ ପ୍ରଶ୍ନଟିଏ କରିବା ପାଇଁ।
ଆଚ୍ଛା,
ପ୍ରଥମ କଥା ହେଉଛି ଗୋଟେ ଗଣମାଧ୍ୟମର ପ୍ରଥମ ଦାୟିତ୍ୱ ଏବଂ କର୍ତ୍ତବ୍ୟ, ତାର ଶକ୍ତି ହେଲା ସରକାରକୁ ପ୍ରଶ୍ନ କରିବା, ବିରୋଧୀକୁ ପ୍ରଶ୍ନ କରିବା ନୁହେଁ। ବା ଗୋଟିଏ
ଦେଖନ୍ତୁ, ଆମେ ପ୍ରଶ୍ନ କରିବୁନି, 4.5 କୋଟି ଓଡ଼ିଆ ହିଁ ତାଙ୍କ ଭୋଟ ମାଧ୍ୟମରେ ପ୍ରଶ୍ନ କରନ୍ତି ଆଉ ତାଙ୍କ ଉତ୍ତର ହିଁ ଜଣେଇ ଦିଅନ୍ତି କେବଳ ଭୋଟ ମାଧ୍ୟମରେ।
ଟିକେ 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 ଆପଣ ସେଇ ପୁଣି ରଚନା ପଢ଼ିଲେ, ପ୍ରାକ୍ଟିକାଲ ହୁଅନ୍ତୁ।
ଆଜ୍ଞା।
ପ୍ରାକ୍ଟିକାଲ କଥାଟି ଆପଣ ଯେଉଁ କଥା ମୋତେ ପଚାରିଛନ୍ତି, କଂଗ୍ରେସ ଦଳ ଶୋଇପଡ଼ିଛି କାହିଁକି, ମୁଁ ଆପଣଙ୍କୁ କହିଦେବା ପାଇଁ ଚାହୁଁଛି, କଂଗ୍ରେସ ଦଳ 2022 ଜୁନ ମାସ ପାଖରୁ ଆଜି ପର୍ଯ୍ୟନ୍ତ ପାଖାପାଖି ରାଜ୍ୟରେ 15-20ଟି କାର୍ଯ୍ୟକ୍ରମ ସାରା ରାଜ୍ୟରେ ଜନ ଆନ୍ଦୋଳନ ସୃଷ୍ଟି କରିଛି।
ହୁଁ
ପ୍ରଥମ କଥା ଦରଦାମକୁ ନେଇକି,
ହୁଁ
କୃଷି କ୍ଷେତ୍ର ପାଇଁ ବନ୍ୟା କିଭଳି ଭାବରେ ଅଫିସର କୃତ ବନ୍ୟା, ମଣିଷକୃତ ବନ୍ୟା ଯୋଗୁଁ ବନ୍ୟାଞ୍ଚଳ ପରିଦର୍ଶନ କରିବା, କୃଷକମାନଙ୍କ ପାଇଁ ତାଙ୍କର ଉପଯୁକ୍ତ କ୍ଷତିପୂରଣ ଦାବି କରିବା, ସେଥିପାଇଁ ପ୍ରେସ୍ କନଫରେନ୍ସ ଠାରୁ ମଧ୍ୟ ଆମେ ସାଧାରଣ ରାଜରାସ୍ତାରେ ଓହ୍ଲେଇଛୁ। ତତ୍ସହିତ ଆଜି ମଧ୍ୟ ଗଭର୍ଣ୍ଣରଙ୍କୁ ମେମୋରାଣ୍ଡମ୍ ଦେଇଛୁ। ଶିକ୍ଷା, ସ୍ୱାସ୍ଥ୍ୟ, ଆଇନ ଶୃଙ୍ଖଳା ପରିସ୍ଥିତିକୁ ନେଇ ଏବଂ ରୋଜଗାରକୁ ନେଇ ଆଜି ମଧ୍ୟ ରାଜ୍ୟ ସରକାରଙ୍କୁ ବିଭିନ୍ନ ସମୟରେ ଘେରିଛୁ।
ହୁଁ
ଠିକ୍ ସେଇଭଳି ଭାବରେ ଏକ 8 ବର୍ଷ ଧରି ଭାରତବର୍ଷରେ ଏକ ଠକ ସରକାର ବିରୁଦ୍ଧରେ, ମିଛୁଆ ସରକାର ବିରୁଦ୍ଧରେ ଆପଣ ଦେଖିଥିବେ 75 ବର୍ଷ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଆମେ ସମସ୍ତେ 75 କିଲୋମିଟର ପଦଯାତ୍ରା କରିଛୁ। ବିଭିନ୍ନ ବ୍ଲକରେ ପଦଯାତ୍ରା ହେଇଛି, ଜିଲ୍ଲା ସ୍ତରରେ ହେଇଛି, ରାଜ୍ୟ ସ୍ତରରେ ହେଇଛି। ମହଙ୍ଗାଇକୁ ନେଇ, ଦରଦାମକୁ ନେଇ ରାଜ୍ୟ ଯାକ ବ୍ଲକ ସ୍ତରରୁ ଆରମ୍ଭ କରି ପଞ୍ଚାୟତ ସ୍ତର ପର୍ଯ୍ୟନ୍ତ ଆନ୍ଦୋଳନ ହେବା ସହିତ ଦିଲ୍ଲୀରେ ମଧ୍ୟ ଆପଣ ଏ ଅଳ୍ପ ଦିନ ତଳେ ଏକ ବିରାଟ ବଡ଼ ରାଲି ହେଇଥିଲା। ଆପଣ ସାରା ଭାରତ ବର୍ଷରୁ ପ୍ରତ୍ୟେକ ରାଜ୍ୟରୁ ହଜାର ହଜାର ଲୋକ ଯାଇଥିଲେ।
ହୁଁ
ଓଡ଼ିଶାରୁ ପାଖାପାଖି 1200ରୁ 1300 ଲୋକ ବିଭିନ୍ନ ଉପାୟରେ ଯାଇ ସେ ରାଲିର ଯୋଗଦାନ କରିଥିଲେ।
ହୁଁ
ଏବେ ଭାରତ ଯୋଡ଼ କାର୍ଯ୍ୟକ୍ରମ ଚାଲିଛି ସାରା ଭାରତ ବର୍ଷରେ। ଠିକ୍ ସେଇଭଳି ଭାବରେ ଓଡ଼ିଶାରୁ ମଧ୍ୟ ଅକ୍ଟୋବର 20 ତାରିଖ ପାଖରୁ ପଦଯାତ୍ରା ଆରମ୍ଭ ହେବ ପ୍ରତ୍ୟେକ ଜିଲ୍ଲା, ପ୍ରତ୍ୟେକ ବ୍ଲକକୁ। କଂଗ୍ରେସ ଶୋଇନାହିଁ।
ହୁଁ
କଂଗ୍ରେସ ଓଡ଼ିଶାର ଜନସାଧାରଣଙ୍କ ସ୍ୱାର୍ଥ ପାଇଁ ପ୍ରତ୍ୟେକ ସ୍ତରରେ ଆସେମ୍ବଲି ଭିତରେ, ପାର୍ଲିଆମେଣ୍ଟ ଭିତରେ, ଭାରତବର୍ଷ ଜନସାଧାରଣଙ୍କ ପାଇଁ ପାର୍ଲିଆମେଣ୍ଟ ଭିତରେ, ରାଜ୍ୟର ଜନସାଧାରଣଙ୍କ ପାଇଁ ଆସେମ୍ବଲି ଭିତରେ, ଆସେମ୍ବଲି ବାହାରେ ଲଢ଼େଇ କରୁଛୁ।
ହୁଁ କିନ୍ତୁ ଜନସାଧାରଣ ବୁଝୁନାହାନ୍ତି।
ଛାତ୍ରମାନଙ୍କର, ଟିକେ ଶୁଣନ୍ତୁ, ଛାତ୍ରମାନଙ୍କର ସୁରକ୍ଷା ପାଇଁ, ଛାତ୍ରମାନଙ୍କର ତାଙ୍କର ଯୋଉ ପୁଞ୍ଜୀଭୂତ ଅସନ୍ତୋଷକୁ ନେଇ ଛାତ୍ରମାନେ ଆଜି ଆନ୍ଦୋଳନ କରୁଛନ୍ତି, ଯୁବକମାନେ ଆନ୍ଦୋଳନ କରୁଛନ୍ତି, କୃଷକମାନଙ୍କ ପାଇଁ କଂଗ୍ରେସ ଆନ୍ଦୋଳନ କରୁଛି, ଦରଦାମ ବେକାରୀ ବୃଦ୍ଧିକୁ ନେଇ ଆନ୍ଦୋଳନ କରୁଛି।
ଆଚ୍ଛା। ହୁଁ
କିନ୍ତୁ 22 ବର୍ଷର ସରକାର ନବୀନ ବାବୁ ଯୋଉ କିଛି ପ୍ରତିଶ୍ରୁତି ଦେଇଥିଲେ, କୋଉ ପ୍ରତିଶ୍ରୁତିଟି ପାଳନ ହେଇଛି?
ହୁଁ
ଆଜି ହେଉଛି ରାଜ୍ୟର ସବୁଠାରୁ, ଭାରତ ବର୍ଷରେ ଯଦି ଅନଏମ୍ପ୍ଲୟମେଣ୍ଟ ରେଟ୍ରେ ସବୁଠାରୁ ହାଇଏଷ୍ଟ ଇଏ ହେଉଛି ରାଜ୍ୟ। ଆପଣ ଜାଣିଲେ ଦୁଃଖ ପ୍ରକାଶ କରିବେ, ଏଇ 4 ଦିନ ତଳର ଯୋଉ PLFS report, ଅର୍ଥାତ୍ ପାର୍ଟିସିପେସନ ଅଫ ଲେବର ଫୋର୍ସ report ଅନୁସାରେ ଓଡ଼ିଶାର ଆଜି 9ରୁ 9.14% ହେଉଛି PLFS rate. ଓଡ଼ିଶାର ସ୍ଥିତି ଏତେ ଦୟନୀୟ, ଆଜି ଯଦି ଖବରକାଗଜ ପଢ଼ିବେ, 15ରୁ 29 ବର୍ଷ ଯୁବକମାନଙ୍କ କ୍ଷେତ୍ରରେ ଓଡ଼ିଶାର ପାଖାପାଖି 32ରୁ 33% ଯୁବକଙ୍କ ପାଖରେ ରୋଜଗାର ନାହିଁ। ଗ୍ରାମାଞ୍ଚଳରେ ଦାରିଦ୍ର୍ୟତା ଉତ୍କଟ, ସହରାଞ୍ଚଳରେ ଦାରିଦ୍ର୍ୟତା ଉତ୍କଟ। ଆଜି ମଧ୍ୟ ନଗଡ଼ା ପରି ଢେର ନଗଡ଼ା ନବୀନ ବାବୁ 22 ବର୍ଷ ଭିତରେ ସୃଷ୍ଟି କଲେ। 2000 ମସିହାରେ ରାଜ୍ୟର ଯେଉଁ ଋଣ ଥିଲା ତା ମାତ୍ର 18,100 କୋଟି ଟଙ୍କା ଥିଲା। ଆଜି 1,50,000 କୋଟି ଟଙ୍କା ଋଣ। ରାଜ୍ୟ ସରକାରଙ୍କୁ ପଚାରିଲେ କହୁଛନ୍ତି ଆମେ କ୍ୟାପିଟାଲ ଏକ୍ସପେଣ୍ଡିଚର କରିଛୁ। ଯଦି ରାଜ୍ୟର ଗୋଟିଏ ମଧ୍ୟ ବୃହତ ଶିଳ୍ପ ହେଇପାରି ନାହିଁ, ରାଜ୍ୟର ଗୋଟିଏ ନଦୀବନ୍ଧ ଯୋଜନା ହେଇନାହିଁ, ଗୋଟିଏ ପାୱାର ପ୍ରୋଜେକ୍ଟ ହେଇପାରି ନାହିଁ, ଗୋଟିଏ ଏକ ୟୁନିଟ୍ ହାଇଡ୍ରୋ ପାୱାର ହେଇନାହିଁ, ଏକ ୟୁନିଟ୍ ଆପଣ ଥର୍ମାଲ ପାୱାର ପ୍ରଡକ୍ସନ କରିନାହାନ୍ତି, ଯଦି ଗୋଟିଏ ବିଶ୍ୱବିଦ୍ୟାଳୟରେ ପୂର୍ଣ୍ଣାଙ୍ଗ ଶିକ୍ଷକ ନାହାନ୍ତି, ଯଦି ଗୋଟାଏ ହସ୍ପିଟାଲର ପୂର୍ଣ୍ଣାଙ୍ଗ ଡାକ୍ତର ନାହାନ୍ତି, ତାହେଲେ ଆପଣ କୋଉଠି ପଇସା ଖର୍ଚ୍ଚ କରିଛନ୍ତି? ରାଜ୍ୟ ସରକାର କେବଳ ପଇସା ଖର୍ଚ୍ଚ କରନ୍ତି କିଭଳି ଭାବରେ ନିଜର ରାଜନୈତିକ ଦଳର ଯେଉଁ ଇଚ୍ଛା ଚରିତାର୍ଥ କରିବା ପାଇଁ, କିଭଳି କ୍ଷମତା ରହିବା ପାଇଁ। ମୁଁ କହିବା ପାଇଁ ଚାହେଁ, 22 ବର୍ଷର ମୁଖ୍ୟମନ୍ତ୍ରୀ, 2000 ମସିହା ପୂର୍ବରୁ ଯେତେବେଳେ କଂଗ୍ରେସ ସରକାର ଥିଲା, ମହାବାତ୍ୟା ସମୟରେ ଓଡ଼ିଶାର ଦାରିଦ୍ର୍ୟତା ଥିଲା ମାତ୍ର 56%, କିନ୍ତୁ ଆଜି, ସରି ଭୁଲ କହିଲି, 52%ର ଦାରିଦ୍ର୍ୟତା ଥିଲା ବୋଲି ଏକ ଆକଳନ କହୁଛି। କିନ୍ତୁ ଆଜି ରାଜ୍ୟ ସରକାର କହୁଛନ୍ତି 29% ଦାରିଦ୍ର୍ୟତା। ପ୍ରକୃତରେ କିନ୍ତୁ ଭିନ୍ନ ରିପୋର୍ଟ ଆସୁଛି, ରାଜ୍ୟର ପାଖାପାଖି 37% ଲୋକ ଗରିବ। ଅର୍ଥାତ୍ 52ରୁ 37 କେତେ କମିଲା? ମାତ୍ର 15% କମିଲା 22 ବର୍ଷରେ। ତାହେଲେ ବର୍ଷକୁ କେତେ ପରସେଣ୍ଟ କମିଛି? ଯଦି ଦାରିଦ୍ର୍ୟତା କମିଛି ବୋଲିକି ସରକାର କହୁଛନ୍ତି, ତାହେଲେ ନିଜସ୍ୱ ଖାଦ୍ୟ ସୁରକ୍ଷା ଯୋଜନା ଏବଂ କେନ୍ଦ୍ର ସରକାରଙ୍କ ସମୟରେ ଯେଉଁ କଂଗ୍ରେସ ସରକାର ସମୟରେ Right to Food Security Act ଆମେ ଆଣିଥିଲୁ, ସେ ଖାଦ୍ୟ ସୁରକ୍ଷା ଯୋଜନାରେ ଆଜି ପାଖାପାଖି 3 କୋଟି 82 ଲକ୍ଷରୁ 87 ଲକ୍ଷ ଲୋକ ଖାଦ୍ୟ ସୁରକ୍ଷା ଯୋଜନାରେ ଅନ୍ତର୍ଭୁକ୍ତ। ଠିକ ସେଇଭଳି ଭାବରେ ମୁଖ୍ୟମନ୍ତ୍ରୀ କହିଥିଲେ, ମୋ ରାଜ୍ୟରେ କୌଣସି ପ୍ରକାର ଆପଦା ବିପଦା ବେଳେ ମୁଁ ଜିରୋ ଟଲରେନ୍ସ କାଜୁଆଲିଟି କରିବାକୁ ଦେବି ନାହିଁ। ଏ ଅଳ୍ପ କିଛି ଦିନ ତଳେ ବନ୍ୟା ଗଲା, ଆପଣ ତାହା ହେଉଛି ରାଜ୍ୟର ପ୍ରକୃତ ସ୍ଥିତି ଦର୍ଶେଇଲା। ମୟୂରଭଞ୍ଜ ଠାରୁ ଆରମ୍ଭ କରି ଖୋଦ୍ ଆପଣଙ୍କର ବାଲେଶ୍ୱର ଜିଲ୍ଲା ଠାରୁ ଯାଜପୁର ଜିଲ୍ଲା ପର୍ଯ୍ୟନ୍ତ 17ରୁ 18 ନିରୀହ ପ୍ରାଣ ଚାଲିଗଲା ଏଇ ବନ୍ୟାରେ ଏବଂ କୁନି କୁନି ପିଲାଙ୍କ କାନ୍ଥ ପଡ଼ି ମରିଗଲେ, ଯେଉଁମାନଙ୍କର ଭବିଷ୍ୟତ ଥିଲା। ତାହେଲେ ଏତେ କଚ୍ଚା ଘର ଆସିଲା କେମିତି? 2022 ମସିହା ମାର୍ଚ୍ଚ ସୁଦ୍ଧା ପ୍ରଧାନମନ୍ତ୍ରୀ ମଧ୍ୟ କହିଥିଲେ ଏବଂ ଏଠି ମଧ୍ୟ ନିଜେ ମୁଖ୍ୟମନ୍ତ୍ରୀ ବାରମ୍ବାର କହିଥିଲେ, ମୋ ରାଜ୍ୟରେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ବିଜୁ ପକ୍କା ଘର ଯୋଜନାରେ କେତେ ଘର ଦିଆଗଲା? ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଗ୍ରାମାଞ୍ଚଳରେ କେତେ ଘର ଦିଆଗଲା? ସହରାଞ୍ଚଳରେ କେତେ ଘର ଦିଆଗଲା? ତାହେଲେ ଏବେ ମଧ୍ୟ 12 ଲକ୍ଷ ପରିବାରଙ୍କ ପାଇଁ ପୁଣି ଘର ଦରକାର। ତାହେଲେ ଏଇ 22 ବର୍ଷ ଭିତରେ କେତେ ଘର ଦିଆଯାଇଛି? ତାହେଲେ ଇନ୍ଦିରା ଆବାସ ଯୋଜନାରେ କେତେ ଘର ହେଇଥିଲା? ରାଜୀବ ଆବାସ ଯୋଜନାରେ ତ ଘର ହେଇଛି। ଏଇ ଯୋଉ ସବୁ ଆପଣ ଶୁଣନ୍ତୁ, ଭୁବନେଶ୍ୱର ସହରରେ ଗଦିଆଖାଲ ବସ୍ତି, ଏଇ ଯୋଉ ବାଣୀ ବିହାର ପଛପଟରେ ଯୋଉ ବସ୍ତି ହେଇଛି, ପଥର ବନ୍ଧ ବସ୍ତି ପାଖରୁ ଆରମ୍ଭ କରି ଯେତେ ବସ୍ତି, ଇଏ ସବୁ ରାଜୀବ ଆବାସ ଯୋଜନାରେ। ତାହେଲେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ କେତେ ଘର ହେଇଛି? ଏ ତ ଆମେ ତ ସହରାଞ୍ଚଳରେ ଦାରିଦ୍ର୍ୟ ଦୂରୀକରଣ ପାଇଁ ଆମେ ସେତେବେଳେ ମହାତ୍ମା ଗାନ୍ଧୀ ଆପଣଙ୍କର ଯୋଉ Jawaharlal Nehru National Rural Employment Guarantee Programme କରିଥିଲୁ। ଆପଣ କ'ଣ କରିଛନ୍ତି? 22 ବର୍ଷର ମୁଖ୍ୟମନ୍ତ୍ରୀ କହିବେ କି ଦୟାକରି? ଆପଣଙ୍କ ନାକ ତଳେ ଉତ୍କଳ ବିଶ୍ୱବିଦ୍ୟାଳୟ, ଆଜି କି ଅର୍ଦ୍ଧାଧିକ ଶିକ୍ଷକ ନାହାନ୍ତି। ବିଶ୍ୱବିଦ୍ୟାଳୟର ବଡ଼ ବଡ଼ କୋଠା ଅଛି ଏବଂ ଏଇ ବଡ଼ କୋଠା କାହା ପଇସାରେ ହେଇଛି? ରୁଷା ପଇସାରେ। ସେତେବେଳେ ଆପଣ କେନ୍ଦ୍ର ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରୁଥିଲେ, ଆଜି କାହିଁ କୁଆଡ଼େ ଗଲା ଆପଣଙ୍କର ସେ ଲଢ଼େଇ? ମୁଁ ଖାଲି କହିବା ପାଇଁ ଚାହେଁ, ଆପଣମାନେ ଜାଣନ୍ତୁ, 2000 ମସିହା ପରେ ପରେ ସାରା ବିଶ୍ୱରେ ଖଣିଜ ସମ୍ପଦର ଚାହିଦା ଅଧିକ ପରିମାଣରେ ବୃଦ୍ଧି ପାଇଲା। ରାଜ୍ୟ ସରକାର ଖଣିଜ ସମ୍ପଦରୁ ଆଜି ପାଖାପାଖି 45,000 କୋଟି ଟଙ୍କା କେବଳ ଆୟ କରୁଛନ୍ତି ଏବଂ ରାଜ୍ୟର ବଜେଟ୍ ଆଜି ପାଖାପାଖି 2 ଲକ୍ଷ କୋଟି ଟଙ୍କା ହେବାକୁ ଗଲାଣି। ଆମେ 14,400 କୋଟି ଟଙ୍କା ବଜେଟ୍ କରୁଥିଲା ବେଳେ ଆମେ ପୂର୍ଣ୍ଣାଙ୍ଗ ଶିକ୍ଷକର ରଖିବା ସହିତ ହସ୍ପିଟାଲ ମାନଙ୍କରେ ଡାକ୍ତର ରଖିଥିଲୁ। ଆପଣ କିଛି ଆଉ ଅଧିକ ହସ୍ପିଟାଲ ବା CSC ବା PSC କରିନାହାନ୍ତି, କିନ୍ତୁ ସେଗୁଡ଼ିକର ଆପଣ ଡାକ୍ତର ରଖିଲେ ନାହିଁ। ଆଜି ଯୁବବର୍ଗଙ୍କ ସ୍ୱପ୍ନକୁ ଧ୍ୱଂସ କରି କଣ୍ଟ୍ରାକ୍ଚୁଆଲ ଆପଏଣ୍ଟମେଣ୍ଟ, ଆଉଟସୋର୍ସିଂ ମାଧ୍ୟମରେ ଆପଣ ନିଯୁକ୍ତି କରୁଛନ୍ତି। ତା ଯୋଗୁଁ କିଛି ଆପଣଙ୍କର ନିର୍ଦ୍ଦିଷ୍ଟ IAS ଅଫିସରଙ୍କ ପତ୍ନୀ, ତାଙ୍କ ଶଳା, ତାଙ୍କ ଶ୍ୱଶୁରଙ୍କ କଣ୍ଟ୍ରାକ୍ଚୁଆଲ ଯେଉଁ ଆଉଟସୋର୍ସିଂ କରୁଛନ୍ତି, ତାଙ୍କ ଅର୍ଗାନାଇଜେସନ ମାଧ୍ୟମରେ ନେଉଛନ୍ତି।
ଓକେ, ଠିକ ଅଛି।
ମୁଁ ଖାଲି ଗୋଟିଏ କଥା କହିବା ପାଇଁ ଚାହୁଁଛି, ଯଦି ରାଜ୍ୟର ଆୟ ଏତେ ପରିମାଣରେ ବୃଦ୍ଧି ପାଇଛି, ତାହେଲେ ଓମ୍ବାଡସି ଫଣ୍ଡର କୋଉଠି ପଇସା ଖର୍ଚ୍ଚ କରିଛି? ହକି ଖେଳ କରିବା ପାଇଁ ବିଭିନ୍ନ ଜାଗାରେ ଆପଣ ବଡ଼ ବଡ଼ ଷ୍ଟାଡିୟମ କରିଛନ୍ତି, କିନ୍ତୁ କେଉଁଝର ଜିଲ୍ଲାରୁ ପଇସା ନେଇ ଆପଣ ଭୁବନେଶ୍ୱରରେ ହକି ଖେଳ କରୁଛନ୍ତି। କିନ୍ତୁ କେଉଁଝର ଜିଲ୍ଲାରେ ଯେଉଁମାନେ ଧୂଳି, ବିଷାକ୍ତ ପବନ ଆଉ ବିଷାକ୍ତ ବା ଗ୍ୟାସ୍ ସବୁ ଗ୍ରହଣ କରୁଛନ୍ତି, ଯେଉଁମାନେ ଏଇ ଖଣିଜ ଉତ୍ତୋଳନ ଯୋଗୁଁ ଆଜି ଜରାଜୀର୍ଣ୍ଣ ଅବସ୍ଥାରେ, ସେ ଆଦିବାସୀଙ୍କ ଘରକୁ ପାଣି ଟୋପେ ଯାଉନାହିଁ। ଆଜି ବି ମଧ୍ୟ ସେମାନେ ସେଇଭଳି କଚ୍ଚା ହାଉସରେ ରହିଛନ୍ତି। ତାଙ୍କ ପାଇଁ ରାସ୍ତାଟିଏ ନାହିଁ, ତାଙ୍କ ପାଇଁ କୌଣସି ପ୍ରକାର ରୋଜଗାରର ବାଟ ନାହିଁ। ସେଠି ଟ୍ରାନ୍ସପୋର୍ଟିଂ କିଏ କରୁଛି? ଟ୍ରାନ୍ସପୋର୍ଟିଂ କରୁଛନ୍ତି ବାହାର ଲୋକ, ଯେଉଁମାନଙ୍କ ସହିତ ଏମାନଙ୍କର ବ୍ୟବସାୟିକ ସମ୍ପର୍କ। କୁହାଯାଇଥିଲା, ମୁଖ୍ୟମନ୍ତ୍ରୀ କହିଥିଲେ ମୁଁ ଦୁର୍ନୀତିକୁ କେବେ ହେଲେ ପ୍ରଶ୍ରୟ ଦିଏନି। ଅଧିକାଂଶ ମନ୍ତ୍ରୀ, MLA ଏବଂ ଆଜି ଯେଉଁମାନେ ଚାଟୁକାର ବୁଲଉଛନ୍ତି, ସେମାନେ ଚିଟଫଣ୍ଡ ସ୍କାମରେ ଇନଭଲ୍ଭ।
ଓକେ, ଠିକ ଅଛି, ମୁଁ ଏହାର ଉତ୍ତର ରଖିଦେବି।
ମୁଖ୍ୟମନ୍ତ୍ରୀ ନେଇଛନ୍ତି କି? ଠିକ ସେଇଭଳି ଭାବରେ ଏଇ ଯୋଉ 8 ଜଣ କେନ୍ଦ୍ର ମନ୍ତ୍ରୀ ଆଜି ଆସିଛନ୍ତି, ଇଏ ଏକ ପଲିଟିକାଲ ଟୁରିଜିମ।
ଠିକ ଅଛି। ଓକେ। ଓକେ।
ଖୋଦ୍ ପ୍ରଧାନମନ୍ତ୍ରୀ କହିଥିଲେ ଯେ ଓଡ଼ିଶାରୁ ସୂର୍ଯ୍ୟ ଉଦୟ ହେବ, ପୂର୍ବୋଦୟର ସୂର୍ଯ୍ୟ କୋଉଠୁ ଉଦୟ ହେବ ନା ଓଡ଼ିଶାରୁ।
ହୁଁ
ଆଜି ପର୍ଯ୍ୟନ୍ତ ସୂର୍ଯ୍ୟର କିରଣ ମୋ ଉପରେ ପଡ଼ିନି କି ସ୍ୱାଗତିକାଙ୍କ ଉପରେ ପଡ଼ିନି। ଆମେ ଦୁଇ ଜଣ ସୂର୍ଯ୍ୟଙ୍କୁ ଦେଖିପାରିଲୁନି। କିଭଳି ଭାବରେ ଧର୍ମେନ୍ଦ୍ର ବାବୁ ଦେଖିଲେ ବା ତାଙ୍କ ସହିତ ବୁଲୁଥିବା ଲୋକମାନେ ଦେଖିଲେ ମୁଁ ଜାଣିନାହିଁ।
ହୁଁ ହୁଁ ହୁଁ
ଓଡ଼ିଶାର ପ୍ରତିବର୍ଷ ପ୍ରଧାନମନ୍ତ୍ରୀ କହିଥିଲେ 2 କୋଟି ଚାକିରି, ତାହେଲେ ଓଡ଼ିଶା ଭାଗରେ ପାଖାପାଖି 2 ଲକ୍ଷ ଖଣ୍ଡେ ପଡ଼ିଥାନ୍ତା। ମୁଖ୍ୟମନ୍ତ୍ରୀ ବି କହିଥିଲେ 2 ଲକ୍ଷ, ତାହେଲେ 4 ଲକ୍ଷ ଲୋକଙ୍କୁ ନିଯୁକ୍ତି ଦେଇଥିଲେ 32 ଲକ୍ଷ ଯୁବକ ନିଯୁକ୍ତି ପାଇଥାନ୍ତେ।
ଓକେ, ଠିକ ଅଛି। ଆପଣଙ୍କ ସମସ୍ତ ପ୍ରଶ୍ନର ଓକେ, ଠିକ ଅଛି, ଠିକ ଅଛି।
ଖାଲି ଗୋଟିଏ କଥା କହିବା ପାଇଁ ଚାହେଁ, ପ୍ରଧାନମନ୍ତ୍ରୀ କଣ କଣ କହିଥିଲେ?
ଓକେ, ଠିକ ଅଛି। ଅଛନ୍ତି, ମୋ ସହ ଅଛନ୍ତି, ବରିଷ୍ଠ ସାମ୍ବାଦିକ ଅଛନ୍ତି।
କଳାଧନ ଆଣିବା କଥା।
ଠିକ ଅଛି ସାର୍, ଠିକ ଅଛି ସାର୍, ଠିକ ଅଛି ସାର୍, ମୋ ସହ ଅଛନ୍ତି।
କଳାଧନ ଆଜି କୋଉଠି ଅଛି? କାହା ପାଖରେ ଅଛି?
ଆଗକୁ ମଧ୍ୟ ଆଲୋଚନା ବଢିବ ସାର୍, ଟିକେ।
ଅମିତ ଶାହଙ୍କ ପୁଅ ପାଖରେ ଅଛି ନା ଆଉ କାହା ପାଖରେ ଅଛି?
ଓକେ, ଠିକ ଅଛି, ଠିକ ଅଛି। ଆମେ ସମସ୍ତ ଠିକ ଅଛି, ଠିକ ଅଛି, ଠିକ ଅଛି।
ତାର ପ୍ରଶ୍ନର ମଧ୍ୟ ଆଲୋଚନା ହେବା ଉଚିତ।
ଆଲୋଚନା ମଧ୍ୟ କରିବା, ଉତ୍ତର ମଧ୍ୟ ରଖିବା।
କିନ୍ତୁ କଂଗ୍ରେସ 2024 ସାଧାରଣ ନିର୍ବାଚନ ପାଇଁ ପ୍ରସ୍ତୁତି ହେଇସାରିଲାଣି।
ଓକେ,
ଏଥର ଆଉ କଂଗ୍ରେସ ଓଡ଼ିଶାରେ ଶାସନ କରିବ।
ଆଉ ଏଥର କଂଗ୍ରେସ ହିଁ ଆସିବ।
ଏ ଦୁଇ ଦଳ ଆଉ ଏଥର ତାଙ୍କର ରହି ଟୋଟାଲ ରହିବେନି ବୋଲିକି ମୁଁ କହିନାହିଁ, ଟୋଟାଲ ରହିବେନି ବୋଲି ମୁଁ କହିନାହିଁ।
ଓକେ, ଠିକ ଅଛି, ରହିବେ ନାହିଁ, ଠିକ ଅଛି, ଟୋଟାଲି ରହିବେନି କଂଗ୍ରେସ। କଂଗ୍ରେସ ଠିକ, କଂଗ୍ରେସ ତ ଶାସନ କରିବ ବାସ୍।
ନିଶ୍ଚିତ କଂଗ୍ରେସ 9ରୁ 90 କରିବ ଏବଂ ସରକାର ଆମେ ଗଠନ କରିବୁ, ଏକଥା ଆଜି ଦୃଢ଼ୋକ୍ତିରେ ପ୍ରକାଶ କରୁଛି।
ସେଥିପାଇଁ ଆପଣ କଂଗ୍ରେସ ଏକଦମ ପ୍ରସ୍ତୁତି ଚଲେଇଛି, କଂଗ୍ରେସ ମଧ୍ୟ ପ୍ରସ୍ତୁତି ଚଲେଇଛି। ଏଥର 2024 ନିର୍ବାଚନରେ କଂଗ୍ରେସ ହିଁ ଓଡ଼ିଶାରେ ଶାସନ କରିବ। କେ ବରିଷ୍ଠ ସାମ୍ବାଦିକ ଅଛନ୍ତି ଅଖିଳ ସାହୁ। ଶ୍ରୀଯୁକ୍ତ ସାହୁ, ଯେଭଳି ଭାବରେ ଆପଣ ଶୁଣୁଥିଲେ ବିଜେଡିଙ୍କର କଥା, ତାପରେ ସ୍ୱାଗତିକା ମହାନ୍ତି ଯେଭଳି ଭାବରେ କହୁଥିଲେ, ତା ସହ ରଜନୀ ମହାନ୍ତି ମଧ୍ୟ ଯେଭଳି ଭାବରେ କହୁଥିଲେ, ତା ସହିତ ବର୍ତ୍ତମାନ ବିଜେପିର ଯେମିତି କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ ଆସିକି ଡେରା ପକାଇବାକୁ ଆରମ୍ଭ କଲେଣି 2024 ନିର୍ବାଚନ ପାଇଁ, ଆପଣ ଏଇ ରଣନୀତିକୁ, ଏ ମାନସ ମନ୍ଥନକୁ ଆପଣ କିଭଳି ଦେଖୁଛନ୍ତି?
ତ ବିଜେପିର ଯେ ଯଦି ଆସିଥାନ୍ତେ ଆପଣଙ୍କର ପ୍ରତିନିଧି, ସେମାନେ ବିଜେପିର ସେମାନେ ନୀତି କରୁଛନ୍ତି କି ରଣ କରୁଛନ୍ତି କି ରଣନୀତି ଦିଟା ଯାକ କରୁଛନ୍ତି ସେ କହିଥାନ୍ତେ। କିନ୍ତୁ ଆମର ଯାହା ଆମେ ଦେଖୁଛେ ମିଡିଆରେ, ମାନେ ମିଡିଆରେ ଆଲୋଚନା ହଉଛି ଯେ ବିଜେପିର 7 ଜଣ ମନ୍ତ୍ରୀ ଆସୁଛନ୍ତି ଆଉ ସେଟା 2024 ପାଇଁ ସେମାନଙ୍କର ନିର୍ବାଚନ ପ୍ରସ୍ତୁତି ବୋଲି ଯାହା ଜଣା ପଡୁଛି।
ହୁଁ ହୁଁ
କିନ୍ତୁ ବିଜେପି ତରଫରୁ ସେଭଳି କିଛି ମାନେ ଆପଣଙ୍କର କିଛି ଏପର୍ଯ୍ୟନ୍ତ ସୂଚନା ବି ଦିଆଯାଇ ନାହିଁ। ମନ୍ତ୍ରୀମାନେ କାହିଁକି ଆସୁଛନ୍ତି, କଣ ଆସୁଛନ୍ତି, ୱେଦର ତାଙ୍କର ଗଭର୍ଣ୍ଣମେଣ୍ଟ ଯୋଉ ଅଫିସିଆଲ ତାଙ୍କର ଯୋଉ ଡ୍ୟୁଟିଜ ଅଛି ସେ ଅଫିସିଆଲ ଡ୍ୟୁଟିଜ ବା ତାଙ୍କ ରିଭ୍ୟୁ ଇତ୍ୟାଦି କରିବେ କି ନାହିଁ ସେଇ କଥା।
ହୁଁ
କିନ୍ତୁ ଗୋଟେ କଥା ସ୍ପଷ୍ଟ ଯେ ବର୍ତ୍ତମାନ ଓଡିଶାରେ ଆପଣଙ୍କର ବିଜୁ ଜନତା ଦଳ ଗୋଟେ ପଟେ ଏବଂ ବିରୋଧୀ ଦଳର ଆପଣ ଦେଖିବେ ଗୋଟେ ଶୂନ୍ୟ ସ୍ଥାନ, ବିରାଟ ଶୂନ୍ୟ ସ୍ଥାନ ରହିଛି।
ହୁଁ
ସେ ବିରୋଧୀ ଦଳ ସ୍ପେସରେ କେହି ନାହାନ୍ତି, ନା ବିଜେପି ଅଛି ନା କଂଗ୍ରେସ ଅଛି। ଆପଣଙ୍କର ଦେଖିଲେ ସେ ଭୋଟ ପରସେଣ୍ଟେଜ କଥା ଛାଡ଼ନ୍ତୁ, ଆମେ ଯୋଉ ନିକଟରେ ଆପଣଙ୍କର ଯୋଉ ରୁରାଲ ଇଲେକ୍ସନ ହେଲା ଏବଂ ଅର୍ବାନ ଇଲେକ୍ସନ ହେଲା, rural local body election, urban local body election, ସେଠି ଆପଣଙ୍କର ଦେଖିବେ ପାଖାପାଖି 90% ଆସନରେ ଆପଣଙ୍କର ବିଜେଡି ଜିତିଥିଲା ବେଳେ 5% ଆସନରେ ବିଜେପି, 4%ରୁ ସାମାନ୍ୟ ଉର୍ଦ୍ଧ୍ୱ ଆସନରେ ଆପଣଙ୍କର ଜିତିଥିଲା କଂଗ୍ରେସ ଜିତିଥିଲା।
ହୁଁ ହୁଁ
ତେଣୁକରି ଏଠି ମୋଟାମୋଟି ଭାବରେ ବିରୋଧୀ ଦଳ ଏବଂ ଶାସକ ଦଳ ଭିତରେ ହ୍ୟୁଜ ଗ୍ୟାପ ରହିଛି ଏବଂ ସେ ଗ୍ୟାପଟାକୁ ହ୍ରାସ କରିବା ପାଇଁ ଏପର୍ଯ୍ୟନ୍ତ କୌଣସି ଉଦ୍ୟମ, ଠୋସ୍ ଉଦ୍ୟମ ଉଭୟ ଦଳ ତରଫରୁ କରାଯାଇ ପାରୁନାହିଁ। ଏବଂ ଗୋଟେ କଥା ଯେ ଏ ଦୁଇ ଦଳଙ୍କୁ ବର୍ତ୍ତମାନ ତାଙ୍କର ତଳ ସ୍ତରରେ କେହି କ୍ୟାଡର୍ସ ନାହାନ୍ତି, ତାଙ୍କର କେହି ୱାର୍କର୍ସ ନାହାନ୍ତି। ତାଙ୍କୁ ପ୍ରଥମ ସେ କ୍ୟାଡର୍ସ ୱାର୍କର୍ସ ତାଙ୍କୁ ସୃଷ୍ଟି କରାଯାଇ ପାରିଲେ ସେମାନେ ଯାଇକି ଗୋଟେ ଲଢେଇ କରିବା ଅବସ୍ଥାକୁ ଆସିବେ। ତ ମୋଟାମୋଟି ଭାବରେ ଗୋଟେ କଥା କୁହାଯାଇପାରେ ଯେ ବର୍ତ୍ତମାନ ଯୋଉ ସ୍ଥିତି ରହିଛି ରାଜ୍ୟ ରାଜନୀତିରେ, ଆପଣଙ୍କର ନା କଂଗ୍ରେସ ଗୋଟେ ଟକ୍କର ଦେବା ଅବସ୍ଥାରେ ଅଛି, ନା ଆପଣଙ୍କର ରହିଛି ଭାରତୀୟ ଜନତା ପାର୍ଟି ଗୋଟେ ଟକ୍କର ଦେବା ପରିସ୍ଥିତିରେ ରହିଛି। ସେ ଦୁଇ ଦଳକୁ ପ୍ରଥମ ତାଙ୍କର ଖୋଜିବାକୁ ପଡିବ, ତାଙ୍କର ଯୋଉ ମାନେ ସୁପ୍ତ ରହିଛନ୍ତି, ତାଙ୍କର ଯୋଉ କର୍ମୀମାନେ ରହିଛନ୍ତି, ତାଙ୍କର ଯୋଉ ମାନେ ନେତାମାନେ ଦ୍ୱିତୀୟ, ତୃତୀୟ, ଚତୁର୍ଥ ଧାଡ଼ିର ଯୋଉ ନେତାମାନେ ସବୁ ସୁପ୍ତ ରହିଛନ୍ତି, ଇନଆକ୍ଟିଭ ରହିଛନ୍ତି, ସେମାନଙ୍କୁ ସକ୍ରିୟ କରେଇକିରି ଯାହା ମେସେଜ ଏମାନେ ଯେମିତି ରଜନୀ ମହାନ୍ତି ଦଉଥିଲେ କି ଭାରତୀୟ ଜନତା ପାର୍ଟିର ଲୋକମାନେ ଯୋଉ ମେସେଜ ଦଉଥିଲେ, ସେ ମେସେଜ ସେମାନଙ୍କ ମାଧ୍ୟମରେ ସେ ଲୋକ ତଳ ସ୍ତରରେ ପହଞ୍ଚେଇବାର ଆବଶ୍ୟକତା ରହିଛି। ନହେଲେ ସେମାନେ ମାନେ ଆପଣଙ୍କର ଏଠି ଭୁବନେଶ୍ୱରରେ ଭାଷଣ ହଉଥିବ, କିନ୍ତୁ ସେ ଭାଷଣ ଆପଣଙ୍କର ପରକୁଲେଟ କରୁନଥିବ ତୃଣମୂଳ ସ୍ତରକୁ।
ଓକେ, କି ବର୍ତ୍ତମାନ ଫୋକସ୍-ରେ ସମସ୍ତଙ୍କର ଓଡ଼ିଶା ରହିଛି। ସେପଟେ କେନ୍ଦ୍ରରୁ ଆସିକି ନେତା ମନ୍ତ୍ରୀମାନେ ଡେରା ପକେଇଲେଣି, ଏପଟେ ବିଜେଡି ମଧ୍ୟ ପ୍ରସ୍ତୁତ, ସେପଟେ କଂଗ୍ରେସରେ ମଧ୍ୟ ଭାରତ ଯୋଡ଼ ଯାତ୍ରା ମଧ୍ୟ ଆରମ୍ଭ ହୋଇଯାଇଛି। ମୁଁ ନିହାତି ଭାବରେ ଯେମିତି ରଜନୀ ସାର୍ ସବୁ କୋଶ୍ଚିନ୍ କରୁଥିଲେ ସ୍ୱାଗତିକା ମ୍ୟାଡାମକୁ, କ'ଣ ରାଜ୍ୟ ପାଇଁ କରିଛନ୍ତି ନବୀନ ସରକାର, ଯେମିତିକି ସ୍ୱାଗତିକା ମ୍ୟାଡାମ 12 ଲକ୍ଷ ପରିବାରଙ୍କ ପାଇଁ ବର୍ତ୍ତମାନ ଘର ଦରକାର, ଏମିତି ବହୁତ ଆଲିଗେସନ ଲଗାଇଛନ୍ତି ରଜନୀ ସାର୍, ଉତ୍ତର ରଖନ୍ତୁ ତାର।
ଦେଖନ୍ତୁ, ପ୍ରଥମେ ତ କହିବି ରଜନୀ ଭାଇ ଯାହା ଯାହା କ୍ୱେଶ୍ଚିନ୍ କଲେ ତା ପାଖକୁ ଯିବା ପୂର୍ବରୁ ମୁଁ ଆପଣଙ୍କୁ ପୂର୍ବର ଯେଉଁ 2019ରେ ଯେଉଁ ଇଲେକ୍ସନ ହେଇଥିଲା ସେଠି କାହାର କେତେ ପରସେଣ୍ଟେଜ ଭୋଟ ଥିଲା ସେଇଟା ଫାର୍ଷ୍ଟ କହିବାକୁ ଚାହିଁବି। ଆପଣ ଦେଖିବେ ଫାର୍ଷ୍ଟ ଗତ ବିଧାନସଭା ନିର୍ବାଚନ ଯାଇଥିଲା, ସେଥିରେ ବିଜେଡିର ଭୋଟ ଥିଲା 45% ଆଉ ବିଜେପିର ଭୋଟ ପରସେଣ୍ଟେଜ ଥିଲା 32% ଆଉ କଂଗ୍ରେସର ଭୋଟ ପରସେଣ୍ଟେଜ ଥିଲା 16%। ଆପଣ ଏଥିରୁ ଅନୁମାନ କରନ୍ତୁ ଲାଷ୍ଟ ଯେଉଁ ଇଲେକ୍ସନ ହେଇଥିଲା ସେଠି ଯେମିତି ମୁଁ ଆଉ ଟିକେ ପୂର୍ବରୁ କହୁଥିଲି କି ବିଗତ ଯେତେ ବର୍ଷ ହେଲା ଇଲେକ୍ସନ ଚାଲି ଆସିଛି ସେଥିରେ ବିଜୁ ଜନତା ଦଳ ପ୍ରତି ଲୋକଙ୍କର ଆଶୀର୍ବାଦ କେମିତି ବଢି ବଢି ଚାଲିଛି। ରଜନୀ ଭାଇଙ୍କର ଯାହା ସବୁ କ୍ୱେଶ୍ଚିନ୍ ଥିଲା କି ବିଜୁ ଜନତା ଦଳ ଲୋକଙ୍କ ପାଇଁ ଏଟା କରିନି, ଲୋକଙ୍କ ପାଇଁ ସେଇଟା କରିନି, ଏଟା ହେଇନି ସେଟା ହେଇନି, ଯାହା ବି ଯେତେ ବି ସେ ନେଗେଟିଭ ଜିନିଷ କହିଲେ ମୁଁ ତା ଉପରକୁ ଯାଉନି କି ସେ କ'ଣ ପାଇଁ କହିଲେ କ'ଣ ନାହିଁ, କିନ୍ତୁ ତାର ଆନ୍ସର ଲୋକମାନେ ଭୋଟ ମାଧ୍ୟମରେ ଦେଖେଇ ସାରିଛନ୍ତି ଅଲରେଡି। ଆଉ ଯଦି ଘର କଥା କହିବି ତାହେଲେ ଆମକୁ ବର୍ତ୍ତମାନ ସୁଦ୍ଧା ଆମକୁ ଯେତିକି ଘର ଦରକାର ଥିଲା ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ଡିମାଣ୍ଡ କରିଥିଲୁ, ବର୍ତ୍ତମାନ ସୁଦ୍ଧା ଆମକୁ 42 ଲକ୍ଷ ଘର ଦରକାର ଥିଲା, କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଆମେ ତାକୁ ଡିମାଣ୍ଡ ମଧ୍ୟ କରିଥିଲୁ, କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆମକୁ 27 ଲକ୍ଷ ଘର ଏବେ ପର୍ଯ୍ୟନ୍ତ ମିଳିଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ। ଆପଣ ଦେଖିବେ ଆବାସ ଯୋଜନାରେ ସେଦିନ ବି ସେ ଜିନିଷରେ ଡିସ୍କସ୍ ହେଉଥିଲା, ମୁଁ ସେଇ ଜିନିଷ ପୁଣି ଥରେ ରିପିଟ୍ କରୁଛି କି ଫନି ପ୍ରଭାବିତ ଅଞ୍ଚଳରେ ଆମକୁ ପାଖାପାଖି 1,84,000 ଘର ଦରକାର ଥିଲା, ଆଉ ଆମର ଯେଉଁ କେବିକେ ଅଞ୍ଚଳରେ ଅଛି ସେଠି ଆମକୁ ପାଖାପାଖି 6 ଲକ୍ଷ 7 ଲକ୍ଷ ଘର ଆମକୁ ଦରକାର ଅଛି। ଯଦି କେନ୍ଦ୍ର ସରକାର ତା ଉପରେ ମାନେ କାମ କରିଥାନ୍ତେ, ଆମକୁ ଯାହା ଡିମାଣ୍ଡ ଅଛି ଆମେ ତାଙ୍କୁ ରଖିଥିଲୁ, ସେ ଟାଇମରେ ସେ କର୍ଣ୍ଣାଟକ ପାଇଁ ପୋର୍ଟାଲ ଖୋଲିଲେ କିନ୍ତୁ ଓଡ଼ିଶା ପାଇଁ ପୋର୍ଟାଲ ଖୋଲା ଯାଇ ନଥିଲା, ଖୋଲି ନଥିଲେ। ଯଦି ସେ ଇସ୍ୟୁ ସଲ୍ଭ ହେଇଯାଇଥାନ୍ତା ତାହେଲେ ବୋଧହୁଏ ଏବେ ସମସ୍ତଙ୍କ ପାଖରେ ଘର ପହଞ୍ଚି ଯାଇଥାନ୍ତା। ଆଉ ରହିଲା ବିଜୁ ଜନତା ଦଳ କ'ଣ କରିଛି ଓଡ଼ିଶାବାସୀଙ୍କ ପାଇଁ, କ'ଣ କରିନି, ବିଜୁ ଜନତା ଦଳ କ'ଣ କରିଛି କ'ଣ କରିନି ତା ଆନ୍ସର ତ ଲୋକମାନେ ତାଙ୍କ ମ୍ୟାଣ୍ଡେଟ୍ରେ ଦେଇସାରିଛନ୍ତି, ଆମେ ତା ଉପରକୁ ଆଉ ଯିବାନି। ଆଉ ସ୍ୱାସ୍ଥ୍ୟ କଥା କହୁଥିଲେ, ସ୍ୱାସ୍ଥ୍ୟ ସେବା କଥା କହୁଥିଲେ, ଲେକ୍ଚରଙ୍କର ଅଭାବ, ଟିଚରଙ୍କର ଅଭାବ କଥା କହୁଥିଲେ। ଆପଣ ଦେଖିବେ 5T school ହେଇଛି, ଯେଉଁ ରୂପାନ୍ତରୀକରଣ ହେଇଛି, ଅଦର ସାଇଡ୍ରେ ଟିଚର ଆପଏଣ୍ଟମେଣ୍ଟ ବି ଚାଲିଛି। ଆପଣ ଦେଖିବେ 5ରୁ 6 ମାସ ଭିତରେ 11,000 ଟିଚର ଆପଏଣ୍ଟ ହେଇଛନ୍ତି। ଆଉ ଯଦି ମେଡିକାଲ କଲେଜ କଥା କହିବେ, 3ଟି ମେଡିକାଲ କଲେଜ ଥିଲା କିନ୍ତୁ ବର୍ତ୍ତମାନ 17ଟି ମେଡିକାଲ କଲେଜ, ତାହେଲେ ସ୍ୱାସ୍ଥ୍ୟ ସେବାର ଅସୁବିଧା କୋଉଠି ରହୁଲା? ଆଉ BSKY card ମାଧ୍ୟମରେ ଲୋକମାନେ ଉପକୃତ ହେଉଛନ୍ତି, ମହିଳାମାନେ 10 ଲକ୍ଷ ପର୍ଯ୍ୟନ୍ତ ଉପକୃତ ହେଉଛନ୍ତି, ପୁରୁଷମାନେ 5 ଲକ୍ଷ ପର୍ଯ୍ୟନ୍ତ ହେଲ୍ଥ କାର୍ଡରେ। ଓଡ଼ିଶାରେ 200ରୁ ଅଧିକା ମେଡିକାଲରେ ସେମାନେ ଚିକିତ୍ସିତ ହେଉଛନ୍ତି, କେବଳ ଓଡ଼ିଶାରେ ନୁହେଁ ବାହାରେ ମଧ୍ୟ ସେମାନେ ଚିକିତ୍ସିତ ହେଉଛନ୍ତି। ଯେଉଁ ଜାଗାରେ ଆପଣ ଭାବନ୍ତୁ କୋରାପୁଟ ଯେଉଁଟା କେବିକେ ଅଞ୍ଚଳରେ ଅଛି, ଯେଉଁ ଜାଗାରେ ସ୍ୱାସ୍ଥ୍ୟ ସେବା କୌଣସି କାରଣରୁ ପହଞ୍ଚି ପାରୁନି, ସେଠି ମୋବାଇଲ ଭ୍ୟାନ୍ ମାଧ୍ୟମରେ ଡକ୍ଟରମାନେ ଯାଉଛନ୍ତି, ନର୍ସ ଟିମ୍ ଯାଉଛନ୍ତି, ସେଠି ଲୋକ ଏୟାର ଆମ୍ବୁଲାନ୍ସ ବି ଯାଉଛି, ସେଠି ଲୋକମାନେ ଚିକିତ୍ସିତ ହେଉଛନ୍ତି। ତ ଯଦି ଆପଣ ଶିକ୍ଷା କଥା କୁହନ୍ତୁ, ସ୍ୱାସ୍ଥ୍ୟ କଥା କୁହନ୍ତୁ, ଗମନାଗମନର କଥା କୁହନ୍ତୁ, ପର୍ଯ୍ୟଟନ କ୍ଷେତ୍ରରେ ପୁରୀଠୁ ଶ୍ରୀମନ୍ଦିରଠୁ ଆରମ୍ଭ କରି ଚଣ୍ଡୀ ମନ୍ଦିର, ସମଲେଶ୍ୱରୀ ମନ୍ଦିର, ଆପଣଙ୍କର ଶାରଳା ମନ୍ଦିର, ସବୁ ମନ୍ଦିରର ଗୋଟେ ଟ୍ରାନ୍ସଫର୍ମେସନ ହେଉଛି ପର୍ଯ୍ୟଟନ କ୍ଷେତ୍ରରେ। ଆପଣ 5T ସ୍କୁଲର ରୂପାନ୍ତରୀକରଣ ହେଉଛି, ଏପଟେ ସ୍ୱାସ୍ଥ୍ୟ ସେବା, ଗମନାଗମନ କଥା କୁହନ୍ତୁ, ଆପଣ ଦେଖନ୍ତୁ ଖାଦ୍ୟ ସୁରକ୍ଷାରେ ଓଡ଼ିଶା ଏବେ ନମ୍ବର 1। ଆପଣ ଦେଖିବେ ଓଡ଼ିଶା ସରକାର ଯୋଉ ଯୋଉ ଯୋଜନା ବି ଆଣୁଛନ୍ତି ଲୋକଙ୍କର ସୁବିଧା ପାଇଁ, ବହୁତ ଟାଇମରେ ଆପଣ ଦେଖିବେ କେନ୍ଦ୍ର ସରକାର ତାକୁ ଫଲୋ କରୁଛନ୍ତି। ଏଇ କିଛି ଦିନ ତଳେ ଆମର ଯୋଉ 5T school ରୂପାନ୍ତରୀକରଣରେ, ମୁଁ ଏଇ 2-3 ଦିନ ତଳେ ହିଁ ପେପରରେ ପଢୁଥିଲି କି 5T ସ୍କୁଲର ରୂପାନ୍ତରୀକରଣ ଯୋଉ ଢାଞ୍ଚାରେ ହେଇଛି, ସେମାନେ ସେଇ ଢାଞ୍ଚାରେ ସ୍କୁଲ ରୂପାନ୍ତରୀକରଣ କେନ୍ଦ୍ର ସରକାର ତାକୁ ଆପଣାଉଛନ୍ତି। ତ ଓଡ଼ିଶାର ଯୋଉ ବି ଆଉ ଭାଇ ଖଣି କଥା କହୁଥିଲେ, ଖଣି କଥା ଯାହା ବି କହୁଥିଲେ, ଦେଖନ୍ତୁ ଶାହା କମିଶନ ଯେତେବେଳେ ଆସିଥିଲା, ସେତେବେଳେ ଶାହା କମିଶନ ରିପୋର୍ଟରେ ସେମାନେ କ୍ଲିନ୍ ଚିଟ୍ ଦେଇସାରିଛନ୍ତି।
ଓକେ।
ଆଉ କେନ୍ଦ୍ର ସରକାର ବି ସେ ଜିନିଷ ଉପରେ କହିସାରିଛନ୍ତି କି ମାନେ ସଂସ୍କାର ଆଣିବାରେ, ଖଣି କ୍ଷେତ୍ରରେ ସଂସ୍କାର ଆଣିବାରେ ଓଡ଼ିଶା ଗୋଟେ ରୋଲ ମଡେଲ, ଯୋଉ ମଡେଲକୁ ସବୁ ରାଜ୍ୟ ଆପଣେଇବା ଦରକାର। ତ ଯଦି ଆପଣ ଗୋଟେ ବିଜୁ ଜନତା ଦଳ ଯୋଉ ଗୋଟେ ଟାର୍ଗେଟ ନେଇ କାମ କରୁଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ଟାର୍ଗେଟ ନେଇ କାମ କରୁଛନ୍ତି କି ମୋ ଓଡ଼ିଶାରେ କୌଣସି ଗୋଟେ ବି ଲୋକ କୌଣସି ବି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ। ରାଜ୍ୟ ସରକାରଙ୍କର ଯାହା ବି ଯୋଜନା ଅଛି, ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଯାହା ବି ଯୋଜନା କରିଛନ୍ତି, କୌଣସି ବି ସୁବିଧାରୁ ବଞ୍ଚିତ ନ ହୁଅନ୍ତୁ, ସେଥିପାଇଁ ସର୍ବଦା ଚେଷ୍ଟିତ ଅଛନ୍ତି। ତା ସହିତ ଆମର ବରିଷ୍ଠ ନେତୃବୃନ୍ଦଠୁ ନେଇକି ଛାମୁଆ ସଂଗଠନ ପର୍ଯ୍ୟନ୍ତ ସବୁ କର୍ମୀ, ଆପଣ ଦେଖନ୍ତୁ, ମୁଁ ସ୍ପୋକ୍ସ ପର୍ସନ ଛାଡ଼ିକି ବି ମୁଁ ବିଜୁ ଛାତ୍ର ଜନତା ଦଳର ସିନିୟର ଭାଇସ୍ ପ୍ରେସିଡେଣ୍ଟ। ଆମେ ବି ଜଣେ ଜଣେ କର୍ମୀ ହେଇକି ଆମେ ବି ଗ୍ରାଉଣ୍ଡରେ, ଆମେ ବି ଫିଲ୍ଡରେ କାମ କରୁଛୁ। ତ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଗୋଟେ ଛୋଟ କର୍ମୀକୁ ବି ଉପଦେଶ ଦିଅନ୍ତି କି ତମେ ଗୋଟେ ତୃଣମୂଳ ସ୍ତରରେ ଯାଅ, ଲୋକ କେମିତି କୌଣସି ଅସୁବିଧାରେ, କାହାର କୋଉଠି କ'ଣ ଅସୁବିଧା ହେଇଗଲା, ସେ ଜିନିଷ ବି ବୁଝ।
ଓକେ। ଆଜ୍ଞା। କିନ୍ତୁ ସବୁ ଜିନିଷ ବୁଝିଲା ପରେ ବି କୋଉଠି ନା କୋଉଠି ଓଡ଼ିଶାର ବିକାଶ ଟିକେ ପଛଘୁଞ୍ଚା ହେଇଯାଉଛି, ଯାହାକି ବିରୋଧୀମାନେ ଅଭିଯୋଗ କରୁଛନ୍ତି।
ତ ଆଉ ଦେଖନ୍ତୁ, ଓଡ଼ିଶାର ବିକାଶ ଜମା ପଛଘୁଞ୍ଚା ହଉନି।
ଠିକ ଅଛି, ଠିକ ଅଛି, କୋଉଠି ନା କୋଉଠି ଟିକେ ଅବ୍ୟବସ୍ଥା କିନ୍ତୁ ରହିଯାଉଛି।
କାହିଁକି ନା ଅବ୍ୟବସ୍ଥା, ଶୁଣନ୍ତୁ, ଅବ୍ୟବସ୍ଥା ଯଦି 95 ଭାଗ ଲୋକ ଉପକୃତ ହଉଛନ୍ତି, 5 ଭାଗ ଲୋକ କୌଣସି କାରଣରୁ କିଛି ଅସୁବିଧା ରହୁଛି, କୌଣସି ଇସ୍ୟୁଜ ରହୁଛି, ସେଇ ଇସ୍ୟୁଜକୁ ସଲ୍ଭ କରୁଛି।
କିନ୍ତୁ ସେ ପର୍ଯ୍ୟନ୍ତ ବି ମୁଖ୍ୟମନ୍ତ୍ରୀ ପହଞ୍ଚିବା ନିହାତି ଦରକାର, ନିହାତି ଭାବରେ, ନିହାତି ଭାବରେ ରଜନୀ ମହାନ୍ତି, ନିହାତି ଭାବରେ ରଜନୀ ସାର୍।
ଆଉ 2 ମିନିଟ୍, ଆଉ 2 ମିନିଟ୍।
ଓକେ।
ଆଉ ଆପଣ ଯୋଉ ବିଜେପିର ୟା ପୂର୍ବରୁ କହୁଥିଲେ, ବିଜେପିର ଯୋଉ କେନ୍ଦ୍ରମନ୍ତ୍ରୀ ଆସିଛନ୍ତି, ଆପଣ ଦେଖନ୍ତୁ, ଯଦି କେନ୍ଦ୍ରମନ୍ତ୍ରୀ 6 6 ଜଣ କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି, ନିଜ କାମ ଛାଡ଼ିକି, ତାଙ୍କର ବିଭାଗ ଛାଡ଼ିକି ଓଡ଼ିଶା ଆସୁଛନ୍ତି, ଓଡ଼ିଶାରେ ପହଞ୍ଚୁଛନ୍ତି ଏଠି ସଂଗଠନ କରିବା ପାଇଁ, 2024 ନିର୍ବାଚନ ପାଇଁ ରଣନୀତି କରିବା ପାଇଁ, ସେଥିରୁ ହିଁ ଓଡ଼ିଶା ଲୋକ ବୁଝିଯିବା ଦରକାର, ଆମେମାନେ ବୁଝିଯିବା ଦରକାର କି ସେମାନେ କେତେ ଦୁର୍ବଳ। କାହିଁକି ନା ତାଙ୍କର ରାଜ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ ସଂଗଠନ ସମ୍ଭାଳିବା ପାଇଁ ଏତେ ମାନେ ପ୍ରକୃଷ୍ଟ ନୁହନ୍ତି, ଯୋଉଥିପାଇଁ କି ତାଙ୍କର କେନ୍ଦ୍ରମନ୍ତ୍ରୀ ଆସୁଛନ୍ତି ଏଠି ସଂଗଠନ ବନେଇବା ପାଇଁ।
ଆଚ୍ଛା, କେନ୍ଦ୍ରରୁ ମଧ୍ୟ ଆସୁଛନ୍ତି।
ଯୋଉଠି ନିଜ ରାଜ୍ୟର ଲୋକ, ଓଡ଼ିଆ ଲୋକ ନିଜର ସଂଗଠନ ସମ୍ଭାଳି ପାରୁନାହାନ୍ତି, ଓଡ଼ିଆ ନେତାମାନେ ଏଠି ସଂଗଠନ ସମ୍ଭାଳି ପାରୁନାହାନ୍ତି ଓଡ଼ିଶା ୟୁନିଟ୍ ବିଜେପିର, ସେଠି କେନ୍ଦ୍ରମନ୍ତ୍ରୀ ଆସିକି କରିବେ କ'ଣ?
ଓକେ ଓକେ ଓକେ
ପୂର୍ବ ଯେତେବେଳେ 2019 ଇଲେକ୍ସନ ଯାଇଥିଲା, ତାଙ୍କର ତ ମାଳମାଳ କେନ୍ଦ୍ରମନ୍ତ୍ରୀ ଆସିଥିଲେ, ତାଙ୍କର ତ ଗୃହ ରାଷ୍ଟ୍ରମନ୍ତ୍ରୀ ଯିଏ ବର୍ତ୍ତମାନ ଅଛନ୍ତି ସିଏ ବି ଆସିଥିଲେ, ଏବେ ଯିଏ କେନ୍ଦ୍ରମନ୍ତ୍ରୀ ଆମ ଓଡ଼ିଶାରୁ ଅଛନ୍ତି ସିଏ ବି ଆସିଥିଲେ, 120 ମିଶନ ବି କହିଥିଲେ, 120 ପ୍ଲସ୍ ମିଶନ, କିନ୍ତୁ ଲାଭ କ'ଣ ହେଲା?
ଓକେ। କିନ୍ତୁ ଯେତାକୁ ତେସା ଭାବେ ହିଁ ରହି ଆସିଛି। ଓକେ, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି।
ତ ଯେତେ ମାଳ ମନ୍ତ୍ରୀ ଆସନ୍ତୁ, ସେ ଜାତୀୟ କଂଗ୍ରେସର ବି ଆସନ୍ତୁ, କୌଣସି ପ୍ରକାର ପ୍ରଭାବ ପଡ଼ିବ ନାହିଁ।
କିନ୍ତୁ ନବୀନ ସରକାରଙ୍କ ଉପରେ କିଛି ବି ପ୍ରଭାବ ପଡ଼ିବ ନାହିଁ। ଓକେ, ଯେମିତି ଓଡ଼ିଶା ଲୋକଙ୍କର ମନ ଜିଣିଛନ୍ତି, ସେମିତି ନବୀନ ସରକାର ଆଗକୁ ବି ମନ ଜିଣିବେ ବୋଲି ଯାହାକି ଆପଣ ବର୍ତ୍ତମାନ କହୁଛନ୍ତି।
ଓଡ଼ିଶା ସେମିତି ହିଁ ଚାଲିବ। ଷଷ୍ଠ ଥର ପାଇଁ ପୁଣି ଥରେ ଷଷ୍ଠ ପୁଣି ମୁଖ୍ୟମନ୍ତ୍ରୀ ହେବେ।
ଠିକ ଅଛି, ଠିକ ଅଛି। କିନ୍ତୁ ଏପଟେ ରଜନୀ ସାର୍ କହୁଛନ୍ତି କିନ୍ତୁ 2024 ନିର୍ବାଚନରେ ଏଥର କଂଗ୍ରେସ ଶାସନ କରିବ। ତ ରଜନୀ ସାର୍, ମୋର ଏଠି ଗୋଟେ ପ୍ରଶ୍ନ ରହୁଛି, ଯେମିତିକି ବର୍ତ୍ତମାନ ରାହୁଲଙ୍କର ଭାରତ ଯୋଡ଼ ପଦଯାତ୍ରା ଆରମ୍ଭ ହୋଇସାରିଛି, ସେପଟେ ନୀତିଶ କୁମାର ମଧ୍ୟ ଆସିଥିଲେ, ରାହୁଲଙ୍କ ସହିତ ସାକ୍ଷାତ କରିଛନ୍ତି। ଏଠି ଲୋକଙ୍କର ମୁଡ୍ ଚେଞ୍ଜ ହେଇପାରିବ କି? କାହିଁକିନା ବିକାଶ ପଥରେ ବର୍ତ୍ତମାନ ସମସ୍ତଙ୍କର ଫୋକସ୍ ରହିଛି ଓଡ଼ିଶା, ସମସ୍ତେ ଓଡ଼ିଶାର ବିକାଶ କରିବାକୁ ଚାହୁଁଛନ୍ତି। ଆପଣଙ୍କର ଏଇ କ୍ଷେତ୍ରରେ ଲୋକଙ୍କର ମୁଡ୍ ଚେଞ୍ଜ ହେଇପାରିବ କି?
ପ୍ରଥମ କଥା, ଓଡ଼ିଶାର ଜନସାଧାରଣଙ୍କ ପାଖରେ ଗୋଟେ ଆମେ ଯେଉଁ ଆପଣ ଆଜି ଦେଖନ୍ତୁ, ସମସ୍ତଙ୍କର ବୀତସ୍ପୃହ ହେଇଯାଇଛନ୍ତି। ଏ ଯେଉଁ 22 ବର୍ଷର ଏକ ସରକାର, ବିଭିନ୍ନ ପ୍ରତିଶ୍ରୁତି, କିନ୍ତୁ ସମସ୍ତ ରାଜ୍ୟ ରାଜକୋଷକୁ ହରିଲୁଟ।
ଭାଇ, ମୁଁ ଗୋଟେ ମିନିଟ୍ ଏଥିରେ ଟିକେ କହିବାକୁ ଚାହିଁବି।
କିଛି ଟିକେ ଖାଲି ଗୋଟିଏ ଗୋଟିଏ ଗୋଟିଏ
ଯଦି ବୀତସ୍ପୃହ ହେଇଥାନ୍ତେ, ତାହେଲେ ଆମର ଭୋଟ ପରସେଣ୍ଟେଜ 2019ରେ ଯାହା ଥିଲା, ଏବେ ରିସେଣ୍ଟ ହିଁ ଯାଇଛି ଆମର ଅର୍ବାନ ଆଉ ରୁରାଲ ଇଲେକ୍ସନ, ସେଥିରେ ଆମର ଭୋଟ ପରସେଣ୍ଟେଜ ବଢି ନଥାନ୍ତା।
ଟିକେ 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 ମୁଁ ଟିକେ ଶୁଣନ୍ତୁ, ଟିକେ ଖାଲି ଟିକେ ଟିକେ, ଓହୋ, ମତେ ଟିକେ କହିବାକୁ ଦିଅନ୍ତୁ। ମୁଁ ସ୍ୱାଗତିକା,
ଓକେ,
ଆଜ୍ଞା, କୁହନ୍ତୁ କୁହନ୍ତୁ।
ମୁଁ ତୁମକୁ ସେଇଥିପାଇଁ ଏବେ ଶୁଣ। ପ୍ରଥମ କଥା ହେଉଛି, ରାଜ୍ୟ ସରକାରଙ୍କ ଉପରେ ସମ୍ପୂର୍ଣ୍ଣ ରୂପେ ଜନସାଧାରଣ ବୀତସ୍ପୃହ ହେଇ ରହିଛନ୍ତି।
ଏ କଥାରେ ଜମା ବି ଆମେ ରାଜି ହବୁନି, କେହି ରାଜି ହେବେନି।
ପ୍ରଥମ କଥା ହେଉଛି, ଏତେ ବୀତସ୍ପୃହ ହେଇଛନ୍ତି, ଏ ଭାଏବୁଲ ଅଲ୍ଟରନେଟିଭ ଲୋକମାନେ ଖୋଜୁଛନ୍ତି ଏବଂ କଂଗ୍ରେସ ଆଜି ଭାଏବୁଲ ଅଲ୍ଟରନେଟିଭ ହେଇଛି ବୋଲି ଏଇ ଯୋଉ କିଛି ଦିନ ତଳର ଉପନିର୍ବାଚନ ଗଲା, ସେଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହେଇସାରିଛି।
ଆଚ୍ଛା,
ମୋର କହିବା କଥା, ବିଜେପି ଏବଂ ବିଜେଡି ଗୋଟିଏ ମୁଦ୍ରାର ଦୁଇଟି ପାର୍ଶ୍ୱ, ଏମାନେ ଉଭୟ ସମାନ, ଏମାନଙ୍କ ଭିତରେ କୌଣସି ମତଭେଦ ନାହିଁ। ଏମାନେ କେବଳ ଆପଣଙ୍କ ଭଳି ଗଣମାଧ୍ୟମ ସାମ୍ନାରେ ବସି ଉଭୟ ଉଭୟଙ୍କ ବିରୁଦ୍ଧରେ ବିଷୋଦ୍ଗାର କରନ୍ତି। କିନ୍ତୁ ଯଦି ଆପଣ ଏମାନଙ୍କର ଟ୍ରାକ୍ ରେକର୍ଡ ଦେଖିବେ, ତାହେଲେ ବିଜୁ ଜନତା ଦଳର ଯୋଉ ଆଜି ଯିଏ ସର୍ବମାନ୍ୟ ନେତା, ତାଙ୍କୁ ବିଜେପି ଧରିକି ଆଣିକି ନେତା କରେଇଛି। ଏକ, ଏମାନେ 9 ବର୍ଷ ଏକେ ସାଙ୍ଗରେ ଅଛନ୍ତି। ଆଜି ମଧ୍ୟ କଂଗ୍ରେସ ଭାରତ ବର୍ଷର ଏତେ ଜନବିରୋଧୀ ବିଲ୍ ତକ ଭାରତ ସରକାର ପାସ୍ କଲେ ବା ବିଜେପି ସରକାର ପାସ୍ କଲା ବେଳେ ଓଡ଼ିଶାର ବିଜୁ ଜନତା ଦଳ ଅନ୍ଧଙ୍କ ଭାବରେ କୌଣସି ବିଲ୍କୁ ତର୍ଜମା ନ କରି ତାଙ୍କୁ ସହଯୋଗ କରିଛନ୍ତି। କୃଷି ବିଲ୍ ଠାରୁ ଆପଣ ଆରମ୍ଭ କରନ୍ତୁ, ଯେକୌଣସି ବିଲ୍, ଇଭେନ୍ ଶ୍ରମ ବିଲ୍ ଟିକେ ଯୋଉ ଏବେ ଯୋଉ ଲେବର ଲ ଶୁଣନ୍ତୁ, ଯୋଉ ଲେବର ଆକ୍ଟ ପାସ୍ କରାଗଲା, ସବୁଠାରୁ ଅତ୍ୟନ୍ତ ଅତ୍ୟନ୍ତ ଶ୍ରମିକମାନଙ୍କ ସ୍ୱାର୍ଥ ବିରୋଧୀ।
କୃଷି ବିଲ୍କୁ ବିଜୁ ଜନତା ଦଳ ବିରୋଧ କରିଥିଲା।
ଠିକ ସେଇଭଳି ଭାବରେ ଯେତେ କିଛି କରାଯାଇଛି, କୌଣସିଥିରେ ପ୍ରତିବାଦ କରାଯାଇ ନାହିଁ। ଏକ ଦ୍ୱିତୀୟ କଥା ହଉଛି, ଚୁଡ଼ା, ଗୁଡ଼, ମୁଢ଼ି, ଦହି, ଉଖୁଡ଼ା ଉପରେ ଯେତେବେଳେ ଜିଏସଟି ବସିଲା, ପେନସିଲ କଟର ଉପରେ ଜିଏସଟି ବସିଲା, ଆମ ଅର୍ଥମନ୍ତ୍ରୀ ମଧ୍ୟ ଯାଇଥିଲେ, ପ୍ରତିବାଦ ନାହିଁ। ତରବରିଆ ଭାବରେ ଜିଏସଟି ଲାଗୁ କରାଗଲା। ରାଜ୍ୟ ରାଜକୋଷ, ରାଜ୍ୟ ସରକାର କହୁଛନ୍ତି ଆଜି ଆମର ଅର୍ଥ, ଆମର ଆର୍ଥିକ ମେରୁଦଣ୍ଡ ଭାଙ୍ଗି ଯାଇଛି, ଅମକେ ହେଇଛି ସମକେ ହେଇଛି, କୁହାଯାଉ ନାହିଁ। ଯେତେବେଳେ କୋଭିଡ ସମୟରେ ପେଟ୍ରୋଲ ଉପରେ ସେସ୍ ବସେଇକି କେନ୍ଦ୍ର ସରକାର 15 ଟଙ୍କା 10 ଟଙ୍କା ନେଇଗଲେ, ତା ବିରୁଦ୍ଧରେ ପ୍ରତିବାଦ ଟିଏ ନାହିଁ। ଏବଂ ଟିକେ ଦର ବୃଦ୍ଧି ବାବଦରେ ଥରୁଟିଏ ପ୍ରତିବାଦ ନାହିଁ।
ଦର ବୃଦ୍ଧି ପ୍ରତିବାଦରେ ବିଜୁ ଜନତା ଦଳ ସବୁବେଳେ ପ୍ରତିବାଦ କରିଛନ୍ତି।
ଆଜି ଗ୍ୟାସ ସିଲିଣ୍ଡର 400 ଟଙ୍କା, 410 ଥିଲା, ସେତେବେଳେ ଏମାନେ ଗ୍ୟାସକୁ ମୁଣ୍ଡେଇକି ପାଟି କରୁଥିଲେ, 400, ଆଜି 1100 ଟଙ୍କା ହେଲା, ପ୍ରତିବାଦ ନାହିଁ।
ସେଇ ପ୍ରତିବାଦକୁ ଦେଖିକି ରେଟ୍ କମେଇଥିଲେ।
103 ଟଙ୍କା ପେଟ୍ରୋଲ, ପାଖାପାଖି 97 ଟଙ୍କା ଡିଜେଲ, ଥରୁଟିଏ ପ୍ରତିବାଦ ନାହିଁ। ଖାଲି ସେତିକି ନୁହେଁ, ଇଏ କଥା ଛାଡ଼ନ୍ତୁ, କେନ୍ଦ୍ରୀୟ ଅନୁଦାନ ଆମ ସମୟରେ, ମୁଁ ତାଙ୍କ ଆଗରେ କହୁଛି ଏବଂ ସମସ୍ତଙ୍କ ଆଗରେ କହୁଛି, ଆମେ 90% ଦଉଥିଲୁ, ରାଜ୍ୟ ସରକାରଙ୍କର 10% ସେୟାର ଥିଲା। ଆଜି ପାଖାପାଖି 60-40, ଯଦି ଆଡମିନିଷ୍ଟ୍ରେଟିଭ କଷ୍ଟକୁ ମିଶାଯିବ 50-50। ଥରୁଟିଏ ପ୍ରତିବାଦ ନାହିଁ। କୁହାଯାଉଥିଲା, କୁହାଯାଉଥିଲା, ବିଜୁ ଜନତା ଦଳ ବାରମ୍ବାର ଯୁକ୍ତିତର୍କ କରୁଥିଲା, ବାରମ୍ବାର ବାରମ୍ବାର ଆଲୋଚନା କରୁଥିଲା, ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ଦିଆଯାଉ।
ସେ କଥା ମାନ୍ୟବର ମୁଖ୍ୟମନ୍ତ୍ରୀ
ଏବେ ଆଉ ସ୍ୱତନ୍ତ୍ର ରାଜ୍ୟ କଥା ନୁହେଁ, ଫୋକସ୍ ଷ୍ଟେଟ୍ କଥା କୁହାଗଲା।
ଶୁଣନ୍ତୁ, ସ୍ୱତନ୍ତ୍ର ଫୋକସ୍ ଷ୍ଟେଟକୁ ଚେଞ୍ଜ, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବେ ଫୋକସ୍ ଷ୍ଟେଟ ଯେତେବେଳେ ଯାଇଥିଲେ ସେଠି ସେ କହିଛନ୍ତି।
ଆଉ ଟିକେ ମୁଁ କହିବା କଥା, ଏବେ ଆପଣ ଜାଣିଛନ୍ତି କି ନାହିଁ, ରାଜ୍ୟ ସରକାର ଚୁପଚାପ ହେଇକି ରହିଛନ୍ତି। ଖଣି ଉପରେ ମଧ୍ୟ ଯୋଉ ପରିବର୍ତ୍ତନ ନିୟମ ଆଣିଛନ୍ତି, ତାକୁ ମଧ୍ୟ କିଛି କହୁନାହାନ୍ତି। ଏବଂ ଆଜି ଯଦି ଓଡ଼ିଶା ଆଉ କିଛି ଦିନ ପରେ ଏଣ୍ଟାୟାର ଯଦି ମହାନଦୀ ବେସିନ ର ଅବବାହିକା ଅଞ୍ଚଳର ଯଦି ଆଜି ସମସ୍ତେ ଲୋକ ହନ୍ତସନ୍ତ ହେଇ ମରିବେ, ତାହା ମଧ୍ୟ କେନ୍ଦ୍ର ସରକାରଙ୍କର, ଏ ନରେନ୍ଦ୍ର ମୋଦି ସରକାରଙ୍କର ବା ଭାରତୀୟ ଜନତା ପାର୍ଟିର ଓଡ଼ିଶାକୁ ଅବଦାନ। ଥରୁଟିଏ ପ୍ରତିବାଦ ନାହିଁ, ଥରୁଟିଏ ପ୍ରତିବାଦ ନାହିଁ। ଆପଣ ପୋଲାଭରମ କଥା ଦେଖନ୍ତୁ। ପୋଲାଭରମ ପ୍ରକଳ୍ପ ଦ୍ୱାରା ଓଡ଼ିଶାର ଗୋଟେ ନିର୍ଦ୍ଦିଷ୍ଟ ଜିଲ୍ଲା ଆଜି ବୁଡ଼ିଯିବାକୁ ବସିଲାଣି, ଥରୁଟିଏ ବି ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ପ୍ରତିବାଦ ନାହିଁ। ତେଣୁ ଏ ମୁଖ୍ୟମନ୍ତ୍ରୀ ଆଜି କୁହନ୍ତୁ, ସେ କାହା ପାଇଁ କାର୍ଯ୍ୟ କରୁଛନ୍ତି? ଆଜି କାହିଁକି ଥରୁଟିଏ ପ୍ରତିବାଦ ନାହିଁ? କୁଆଡ଼େ ଯାଇଛନ୍ତି ମୁଖ୍ୟମନ୍ତ୍ରୀ ଏବଂ ଛାମୁଆ ଦଳ? ମୁଁ ଖାଲି କହିବା ପାଇଁ ଚାହେଁ, ବିଜୁ ଯୁବ ବାହିନୀ ବୋଲି 2018 ମସିହାରେ ଆପଣ ସୃଷ୍ଟି କରିଥିଲେ 100 କୋଟି ଟଙ୍କା ଖର୍ଚ୍ଚ କରି। ଗୋଟେ ବର୍ଷ ପରେ ବିଜୁ ଯୁବ ବାହିନୀ ବନ୍ଦ ହେଇଗଲା। କଣ କହିଥିଲେ ମୁଖ୍ୟମନ୍ତ୍ରୀ? ବିଜୁ ଯୁବ ବାହିନୀ ହେଲା ଓଡ଼ିଶାର ଜାଗ୍ରତ ପ୍ରହରୀ, ଓଡ଼ିଶାର ଦୁଃଖ ଅସୁବିଧା ସମୟରେ ଜନସାଧାରଣଙ୍କୁ ସାହାଯ୍ୟ, ସହାନୁଭୂତି ସାହାଯ୍ୟ କରିବେ, ତାଙ୍କ ଦୁଃଖ ସମୟରେ ଛିଡ଼ା ହେବେ। ବନ୍ୟା ଗଲା, ବିଜୁ ଯୁବ ବାହିନୀ ଯାଇଥିଲେ, ବାଣ୍ଟିଥିଲେ, କିଛି ଲୋକଙ୍କୁ ସାହାଯ୍ୟ କରିଛନ୍ତି? ସେ କଥା ନାହିଁ। ଆପଣ ଶୁଣନ୍ତୁ, ଯଦି ନବୀନ ବାବୁ ଓଡ଼ିଶା ତାଙ୍କର ଏତେ ଭଲ ପାଉଛନ୍ତି, ତାହେଲେ କୃଷକଙ୍କର ଆୟ କାହିଁକି ଆଜି 5112 ଏବଂ ଦ୍ୱିତୀୟତମ ରାଜ୍ୟ ପଛ ଆଡ଼ୁ? ଆପଣ କୁହନ୍ତୁ, ମହିଳାମାନଙ୍କୁ କ'ଣ କୁହାଯାଉଛି? ବିଜୁ ଜନତା ଦଳ ହେଲା ମହିଳାମାନଙ୍କର ବଳ ବିଜୁ ଜନତା ଦଳ। ଓଡ଼ିଶାରେ ପ୍ରତିଦିନ ମହିଳା ଯୋଉ ଉତ୍ପୀଡ଼ନ ସଂଖ୍ୟା ଭାରତ ବର୍ଷର ପଞ୍ଚମତମ ରାଜ୍ୟ ଏବଂ ସବୁଠାରୁ ଅତ୍ୟନ୍ତ ଦୁଃଖଦାୟକ ଲଜ୍ଜାଜନକ ସ୍ଥିତି। 15,000 ଛୁଆ ଚୋରି ହେଉଛନ୍ତି, 15,000 ଛୁଆ ଚୋରି ହେଉଛନ୍ତି। ଦାଦନରେ ଆମେ ଏକ ନମ୍ବର, ଦାଦନରେ ଆମେ ଏକ ନମ୍ବର। କୁହାଯାଉଛି ଓଡ଼ିଶାରେ କେହି ଭୋକରେ ମରିବେନି। ନଗଡ଼ା କି କାହାର ସୃଷ୍ଟି? ନଗଡ଼ା କେବେଠାରୁ ସୃଷ୍ଟି ହେଇଛି? ମାଲକାନଗିରିରେ ଆଜି ମଧ୍ୟ ଗର୍ଭବତୀ ମହିଳାଟିଏ ଟୋକେଇରେ ବୁହା ହେଉଛି ଏବଂ କୁହାଯାଉଛି ଏୟାର ଆମ୍ବୁଲାନ୍ସ। କିରେ, ଏୟାର ଆମ୍ବୁଲାନ୍ସ କାହିଁ? ଖୁସିର ଗାଡ଼ି କାହିଁ? କୁଆଡ଼େ ଗଲା? କୁଆଡ଼େ ଗଲା? ଆପଣ କହିଥିଲେ ପରା ନଗଡ଼ାକୁ ପୁରା ଆପଣ ନଗଡ଼ା ଭଳି କେତେ ନଗଡ଼ା ପ୍ରତ୍ୟେକ ଜିଲ୍ଲାରେ, 9ଟି ଆଦିବାସୀ ଅଧ୍ୟୁଷିତ ଜିଲ୍ଲାର। ଆଜି ଆପଣ ଶୁଣିଲେ ଦୁଃଖ କର, ରକ୍ତହୀନତାରେ ପାଖାପାଖି 72% ମହିଳା। ଆପଣଙ୍କର ଜାଣିଲେ ମାନେ ଏଇ ଯୋଉ ହସ୍ପିଟାଲରେ ଜନ୍ମ ହେଉଥିବା ସେ ସଂଖ୍ୟା, ମହିଳାଙ୍କ ସଂଖ୍ୟା ମାତ୍ର 3.72, ବାକି ତକ ସମସ୍ତେ ଘରେ ଜନ୍ମ ହେଉଛନ୍ତି। ସେଠି ସାମାନ୍ୟତମ ଡାକ୍ତରଖାନା ନାହିଁ, 5-8 କିଲୋମିଟର ପର୍ଯ୍ୟନ୍ତ ଡାକ୍ତରଖାନାଟିଏ ନାହିଁ। ଆଦିବାସୀ ଅଧିଷ୍ଠିତ ଅଞ୍ଚଳରେ 55% ଭିଲେଜେସରେ ହସ୍ପିଟାଲଟିଏ ନାହିଁ, କନେକ୍ଟିଭିଟି ରୋଡ ନାହିଁ କହୁଛନ୍ତି। ଆଜି ଅଧିକାଂଶ ସ୍କୁଲର ଏଇ ଦେଖିଲେ ଆପଣ, କୋଭିଡ ସମୟରେ ପିଲାମାନଙ୍କ ପାଖରେ ନେଟୱାର୍କିଂ ବ୍ୟବସ୍ଥା ନାହିଁ, ଛାତ ନାହିଁ।
କହିଲେ 5T school high କରିଦେଲେ, 14 ଲକ୍ଷ 20 ଲକ୍ଷ ଖର୍ଚ୍ଚ କରି ସବୁ ଖସିଲାଣି। କିରେ ବାହାର ଚକଚକ୍ୟ କଲେ କ'ଣ ହବ? ଶିକ୍ଷକ କାହାନ୍ତି? ଶିକ୍ଷକ ନିଯୁକ୍ତି କାହାନ୍ତି? ଏବେ କରୁଛନ୍ତି, ତାହେଲେ ଆଗରୁ କାହିଁ କରିନଥିଲେ? କ'ଣ କରୁଥିଲେ ତାହେଲେ? ଆପଣ ଶିକ୍ଷା ବ୍ୟବସ୍ଥାକୁ ଉଜାଡ଼ି ଦେଲେ, ସ୍ୱାସ୍ଥ୍ୟ ବ୍ୟବସ୍ଥାକୁ ଉଜାଡ଼ି ଦେଲେ, ଯୁବକଙ୍କର ସ୍ୱପ୍ନକୁ ମାରିଦେଲେ, କୃଷକକୁ ଆତ୍ମହତ୍ୟା କରିବା ପାଇଁ କହିଲେ। 2019ରୁ ଆଜି ପର୍ଯ୍ୟନ୍ତ କୃଷକ କେତେ ଜଣ ମଲେଣି? ପାଖାପାଖି 24 ଜଣ କୃଷକ ମଲେଣି। କାହିଁକି ସ୍ୱୀକାର କରୁନାହାନ୍ତି? ଆପଣଙ୍କର ଅରୁଣ ସାହୁ ମାତ୍ର ଗୋଟିଏ ମନ୍ତ୍ରୀ 37ଟା କୃଷକ ମରିଛନ୍ତି ବୋଲି କହିଲେ। ଏପର୍ଯ୍ୟନ୍ତ ଜାଣିଛନ୍ତି 2000 ମସିହାରୁ ଆଜି ପର୍ଯ୍ୟନ୍ତ 177 ଜଣ କୃଷକ ମଲେଣି।
କିନ୍ତୁ ଓଡ଼ିଶାର ଜନତା କାହିଁକି ସାର୍ ବୁଝୁନାହାନ୍ତି? ଓଡ଼ିଶାର ଜନତା କାହିଁକି ବୁଝୁନାହାନ୍ତି?
ଓଡ଼ିଶାର ଜନସଂଘ ନାଇଁ ଆଜ୍ଞା, ଟିକେ ବଢିଆ କଥା, ବଢିଆ କଥା।
ସେତିକି କ'ଣ କଂଗ୍ରେସ କ'ଣ ସେତିକି ଶିଖେଇ ପାରୁନି?
ଆପଣ ଗୋଟେ ବଡ଼ ପ୍ରଶ୍ନ ପଚାରିଛନ୍ତି, ତାହେଲେ ମୁଁ ଆପଣଙ୍କୁ ସେଇ ଷ୍ଟାଟିଷ୍ଟିକ୍ସଟେ ଦଉଛି।
ଆଜ୍ଞା, ଓକେ
ବିଜୁ ଜନତା ଦଳ ଏକମାତ୍ର ରାଜନୈତିକ ଦଳ ଯିଏକି ରାଜ୍ୟବାସୀଙ୍କର ସବୁଠାରୁ ଦୁଃଖ ଦରିଦ୍ରରେ ନିଷ୍ପେଷିତ ଅବସ୍ଥାରେ ଥିବା ବ୍ୟକ୍ତିର କର ପଇସାରେ ରାଜନୀତି କରେ। କିଭଳି ଦେଖନ୍ତୁ, ଏଇ ଯୋଉ self help group, women self help group, ଆପଣ ପ୍ରକୃତ ଯଦି ଶୁଣନ୍ତୁ, ଗଣମାଧ୍ୟମରେ ବସିଲେ ଭଲ, ଗାଁକୁ ଯାଇକି ବୁଝନ୍ତୁ। ଅଧିକାଂଶ ମହିଳାଙ୍କୁ ଟଙ୍କା ଦିଆଯାଏ, ତାଙ୍କରି ମାଧ୍ୟମରେ ନିର୍ବାଚନ ଆଗ ଦିନ ରାତିରେ ଭୋଟ କିଣାଯାଏ ଏବଂ ଏମାନେ ପଇସା ଦିଅନ୍ତି।
କୋଉଠି ପ୍ରୁଭ ଅଛି ଆପଣ ଦେଖାନ୍ତୁ। ଆପଣ ଏମିତି
ଓକେ, ଆପଣ ତଥ୍ୟ ଦେଖେଇ
ଏଠି ଭିଡିଓ
ବିନା ଡାଟାରେ, ନା ନା, ବିନା
ଦିଅନ୍ତୁ ମ୍ୟାଡାମଙ୍କୁ।
ଆପଣ ଏଇ ଅଳ୍ପ ଦିନ ତଳେ ଗଣମାଧ୍ୟମରେ ପ୍ରସାରିତ ହଉଥିଲା, ଜଣେ ବିଡିଓ କହିଲେ ମୋ ଯୋଗୁଁ ଏ ନିର୍ବାଚନ ଜିତିଛନ୍ତି।
ପ୍ରୁଭରେ ଆପଣ କଥା କୁହନ୍ତୁନି। ଆପଣ ଗଣମାଧ୍ୟମ ଦେଖିକି, ନା ନା, ଆପଣ ଗଣମାଧ୍ୟମରେ କଣ ପ୍ରକାଶିତ ହେଲା ସେଇଟା ଦେଖି କହିବେ।
ଆଉ ଯୋଉ ବିଜେପି ଦଳର ଯୋଉ ମନ୍ତ୍ରୀ ଆଇଛନ୍ତି, ଟିକେ ଶୁଣନ୍ତୁ, ଏ ବିଜେପି ଦଳର ଯୋଉ ମନ୍ତ୍ରୀ ଆଇଛନ୍ତି ସେ
ନା ନା, ଏ କଥାରେ ଆମେ ରାଜି ହବୁନି। ଆପଣ ସେତେବେଳେ କହି
ଓକେ,
ପଲିଟିକାଲ ଟୁରିଜିମ ପାଇଁ
ଚାଲିଛନ୍ତି, ଆପଣ
ଠିକ ଅଛି ମ୍ୟାଡାମ।
ସେମାନେ ଆସିଛନ୍ତି ଏଠି ଟୁରିଜିମ କରିବା ପାଇଁ।
ସେତେବେଳେ କହି ଚାଲିଛନ୍ତି ନା, ଆପଣ ମିଛରେ କହିବେ ପଇସା ଦିଆହଉଛି ମିଶନ ଶକ୍ତିକୁ।
ଶୁଣନ୍ତୁ ଆଜ୍ଞା, କୋଣାର୍କ ବୁଲିବେ ଆଉ ବୋଧେ ଜଗନ୍ନାଥ ମନ୍ଦିର ଦେଖିବେ। ଧର୍ମେନ୍ଦ୍ର ବାବୁ କହିଥିଲେ କଣ, ଅମିତ ଶାହ କହିଥିଲେ ପୋଡା ଟ୍ରାନ୍ସଫର୍ମର କହିଥିଲେ ପରା ନା କଣ, 120 ଜିତିବେ ନା କଣ?
ହୁଁ ହୁଁ ହୁଁ
ଏଇ ପୁରା ଉପନିର୍ବାଚନ ହାରିଲେ, ଅମାନତ ହରିଲା। ଆରେ ଇଏ କଣ କରୁଛନ୍ତି? ଉଭୟ ଦଳ ସମାନ। ଆପଣ କୁହନ୍ତୁ, ଭାଇସ୍ ପ୍ରେସିଡେଣ୍ଟ ଇଲେକ୍ସନ ଯଦି କହିଲେ ମାଟିର କଥା, ଭାଇସ୍ ପ୍ରେସିଡେଣ୍ଟ କଣ ତାଙ୍କର କ୍ୟାଣ୍ଡିଡେଟ୍
ଓକେ
ଶୁଣନ୍ତୁ ଶୁଣନ୍ତୁ ଶୁଣନ୍ତୁ
କାହିଁକି ସାହାଯ୍ୟ କରୁଥିଲେ?
ଓକେ
ଉଭୟ ଦଳ ଏକ।
ଶୁଣନ୍ତୁ, ବିଜୁ ଜନତା ଦଳ ଶୁଣନ୍ତୁ।
ତେଣୁ ଏଠି ଗୋଟେ ପଲିଟିକାଲ ଟୁରିଜିମ ଚାଲିଛି।
ହଁ, ଠିକ ଅଛି, ଠିକ ଅଛି, ବିଜୁ ଜନତା ଦଳ
ଏ ରାଜ୍ୟବାସୀଙ୍କ ପାଇଁ କଂଗ୍ରେସ ଏକମାତ୍ର ବିରୋଧୀ
ଓକେ
ଆରେ
ଦଳ ଆଜି ବିରୋଧୀ ଦଳ ଭୂମିକା ନିର୍ବାହ କରୁଛି।
ଓକେ
ନିଶ୍ଚିତ ରୂପେ ଓଡ଼ିଶାର ଜନସାଧାରଣ ଆସନ୍ତା ନିର୍ବାଚନରେ କଂଗ୍ରେସକୁ ହିଁ ଆଶୀର୍ବାଦ କରିବେ। ଏ ଯୋଉ ପାପି ମାନେ ଯୋଉ 22 ବର୍ଷ ଧରିକି ଓଡ଼ିଶାକୁ ଲୁଟ୍ କରୁଛନ୍ତି, 9 ବର୍ଷ ଏମାନେ ଲୁଟିଲେ, ଆଉ ଏବେ ଇନଡାଇରେକ୍ଟଲି ଲୁଟ୍ କରୁଛନ୍ତି।
ଓକେ ଓକେ, ଠିକ ଅଛି, ୟାର
କିଛି
ତାହେଲେ
ଜବାବ ନେଇଯିବା।
ଅଂଶ ନେତା
ତାହେଲେ
ଠିକ ଅଛି,
କୋଇଲା ବେପାର କରୁଛନ୍ତି,
ତାହେଲେ ତାହେଲେ ଆଚ୍ଛା ଆଚ୍ଛା ଆଚ୍ଛା, ଶୁଣନ୍ତୁ,
ଓକେ ଓକେ ଓକେ, ମ୍ୟାଡାମ ଟିକେ, ମ୍ୟାଡାମ ଟିକେ, ମୋ ସହ
କିଛି ନେତା
ତାହେଲେ
ଯୋଡ଼ି ହେଇସାରିଲେଣି ତୃପ୍ତିମୟୀ
କୋଇଲା ବେପାର କରୁଛନ୍ତି,
ତାହେଲେ
ମକଦମ।
କିଛି ନେତା
ଓକେ ମ୍ୟାଡାମ,
ଆଚ୍ଛା ଆଚ୍ଛା, ରୁହନ୍ତୁ,
ଖଣି ଖାଦାନ ବେପାର
ଓକେ ମ୍ୟାଡାମ,
ଶୁଣନ୍ତୁ,
କରୁଛନ୍ତି।
ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଟିକେ ଅଟକେଇବା ପାଇଁ ଚାହିଁବି।
ଏସବୁ ଧରା ପଡ଼ିବେ ଏବଂ ସରକାର ଆସିଲେ ଏମାନଙ୍କୁ ଜେଲ ପୁରେଇବୁ, ନିଶ୍ଚିତ ପ୍ରତିଶ୍ରୁତି ଦେଇକି ଯାଉଛୁ।
ମୋ ସହ ଯୋଡ଼ି ହେଲେଣି ତୃପ୍ତିମୟୀ ମ୍ୟାଡାମ। ଓକେ ଓକେ ସାର୍, ଟିକେ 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 ସାର୍, ଟିକେ ମ୍ୟାଡାମ, ସ୍ୱାଗତିକା ମ୍ୟାଡାମ ଟିକେ, ମ୍ୟାଡାମ ଟିକେ,
ତାହେଲେ ପିପିଲିରେ ଆପଣ 2% ଭୋଟ କାହିଁକି ପାଇଲେ?
ପିପିଲିରେ
ମ୍ୟାଡାମ
ପିପିଲିରେ ଆପଣ
2%
ଟିକେ, ସମୟ ବହୁତ କମ ଅଛି।
2% ଭୋଟ ପାଇଲେ,
ପାଇଥିଲୁ।
ମ୍ୟାଡାମ ଟିକେ,
ଆପଣଙ୍କ ପଶ୍ଚିମ
ଆଉ ପାଟକୁରାରେ
ମ୍ୟାଡାମ ଟିକେ,
ଓଡ଼ିଶାକୁ ଆପଣଙ୍କର ସ୍ୱପ୍ନ,
ଆପଣ ପାଟକୁରାରେ
ମ୍ୟାଡାମ ଟିକେ, ମ୍ୟାଡାମ
ସେଠି ଆପଣ ହରେଇଲେ।
2000 ଭୋଟ କାହିଁ ପାଇଲେ?
ଟିକେ, ମ୍ୟାଡାମ ଟିକେ, ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ
ଅପେକ୍ଷା କରନ୍ତୁ,
ନା ନା,
ମ୍ୟାଡାମ,
ସତ୍ତା ରହିବନି ଆଉ,
ଯଦି ଆପଣଙ୍କ ଉପରେ
ତୃପ୍ତିମୟୀ ମ୍ୟାଡାମ, ତୃପ୍ତିମୟୀ
ସତ୍ତା ରହିବନି ଆଉ
ଲୋକ
ମ୍ୟାଡାମ, ଆପଣଙ୍କ ପାଇଁ
ଓଡ଼ିଶାରେ।
ଭରସା କରୁଛନ୍ତି,
ପ୍ରଶ୍ନ।
ଏ ଦୁଇ ଦଳଙ୍କୁ ଲୋକ
ତାହେଲେ ଆପଣ 2% ଭୋଟ କଣ ପାଇଁ
କେନ୍ଦ୍ରମନ୍ତ୍ରୀଙ୍କ ଓଡ଼ିଶାର ଗସ୍ତ ଓଡ଼ିଶାର
ସତ୍ତାରୁ ହଟେଇ ଦେବେ।
ପାଇଲେ କୁହନ୍ତୁ?
ବିକାଶ ନା ରାଜନୈତିକ, କେବଳ ରାଜନୈତିକ ଉଦ୍ଦେଶ୍ୟ?
କୋଇଲା ବ୍ୟବସାୟ ଆଉ କରିବେନି ମନ୍ତ୍ରୀ ଏଠି।
ତୃପ୍ତିମୟୀ ମ୍ୟାଡାମ, କେନ୍ଦ୍ରମନ୍ତ୍ରୀଙ୍କର ଯୋଉ ଓଡ଼ିଶା ଗସ୍ତ ବର୍ତ୍ତମାନ କେବଳ ଓଡ଼ିଶାର ବିକାଶ ନା ରାଜନୈତିକ ଉଦ୍ଦେଶ୍ୟ?
ଆପଣମାନଙ୍କୁ ସମସ୍ତଙ୍କୁ ମୁଁ କହି ରଖିବାକୁ ଚାହୁଁଛି, 4.5 କୋଟି ଓଡ଼ିଆ ବି ସମସ୍ତେ ଚାହିଁଛନ୍ତି ଗୋଟେ ପରିବର୍ତ୍ତନର। ଯେତେବେଳେ ଆପଣ ଦେଖୁଛନ୍ତି ଆଦରଣୀୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀଙ୍କ ଅଧ୍ୟକ୍ଷତାରେ ଯେତେବେଳେ କୋଭିଡ ସମୟରେ, ଯେତେବେଳେ ଆମର ଚାଲିଥିଲା କୋଭିଡ ସମୟ, ଯୋଉ ସମୟଟା କି ବହୁତ ବଡ଼ ଥିଲା, ପାଥେଟିକ୍ ସମୟ ଥିଲା ଆଉ ଗୋଟେ ସଡନ୍ ଆକ୍ସନର ଥିଲା, ସେତେବେଳେ ଆମର ରାଷ୍ଟ୍ରୀୟ ଅଧ୍ୟକ୍ଷ ନଡ୍ଡାଜୀଙ୍କ, ଜେପି ନଡ୍ଡାଜୀଙ୍କର ଆଦେଶ କ୍ରମେ ଇଏ ଦଳ, ଇଏ ଭାରତୀୟ ଜନତା ପାର୍ଟି 365 ଦିନ 24x7 ସେବା ହିଁ ସଂଗଠନରେ କାମ କରିଛି, ପ୍ରତି ଲୋକଙ୍କର ସେବା କରିଛି। ଯେଉଁପରି ଭାବରେ ଫ୍ରଣ୍ଟଲାଇନ୍ ମାନଙ୍କୁ ପ୍ରୋତ୍ସାହିତ କରିକି, ଯେଉଁଭଳି ପାଣ୍ଡେମିକରେ ସବୁ ଡରୁଥିଲେ, ଗୋଟେ ପ୍ରକାର ଆହ୍ୱାନ ଦିଆହେଇଥିଲା ଯେ ସେବା ହିଁ ସଂଗଠନ ଫ୍ରଣ୍ଟଲାଇନ୍ ୱାରିୟର୍ସକୁ ଏତେ ପ୍ରୋତ୍ସାହନ ଦିଆହେଇଥିଲା, ଏତେ ଆତ୍ମୀୟତା ସହିତ ତାଙ୍କୁ କାର୍ଯ୍ୟନିର୍ବାହ ପାଇଁ ଆଦେଶ ଦିଆଯାଇଥିଲା। ସିଏ ଆଉ ଭାରତୀୟ ଜନତା ପାର୍ଟିର ସମସ୍ତ କାର୍ଯ୍ୟକର୍ତ୍ତା ଏକ ମିଳିତ ସଂଗଠନ ଭାବରେ ସେବା କରିଥିଲେ, ସାଧାରଣ ଲୋକଙ୍କୁ ବସିକି ସେ ପାଣ୍ଡେମିକରୁ ଉଦ୍ଧାର କରିଥିଲେ। ତା ପରବର୍ତ୍ତୀ ସମୟରେ ଆପଣ ଦେଖିବେ, ଆପଣ କହୁଛନ୍ତି ଏଠି ବିକାଶ, ବିକାଶରେ ଯଦି ଦେଖିବେ ଆପଣ 100%, 100% ଭାଗିଦାରୀ ଏଠି ନରେନ୍ଦ୍ର ମୋଦିଜୀଙ୍କ ସରକାର। ନବୀନ ବାବୁ ଗୋଟେ ଛାପ ମାତ୍ର। ଏଠି ଯଦି କୌଣସି କାମ ଅଟକି ଯାଉଛି, ତାହା ହେଉଛନ୍ତି ରାଜ୍ୟ ସରକାରର ପ୍ରତିଫଳନ ମାତ୍ର। ଏ ଓଡ଼ିଶା ଯଦି କିଛି ମାତ୍ରାରେ ବିକାଶ କରୁଛି କି ବିକାଶ କରୁଛି, ଆପଣମାନେ ଜାଣିଥିବେ ପ୍ରଧାନମନ୍ତ୍ରୀଜୀଙ୍କର ଆହ୍ୱାନ, ଏ ଯୋଉ ଦାତା ଯୋଉମାନେ ଟିକସ ଦଉଛନ୍ତି ସେମାନେ ନିଶ୍ଚିତ ଫଳ ପାଇବେ। ଆଉ ଇଏ ଗୋଟେ ପ୍ରୋ ଗଭର୍ଣ୍ଣାନ୍ସର ଗଭର୍ଣ୍ଣମେଣ୍ଟ, ଯୋଉ ଗଭର୍ଣ୍ଣମେଣ୍ଟ ପ୍ରତି ଘରେ ନିଶ୍ଚିତ ଭାବେ ବେନିଫିସିଆରୀ କ୍ରିଏଟ୍ କରିଛି ଆଉ ବେନିଫିଟ ଦେଇଛି ମଧ୍ୟ।
ଓକେ, କିନ୍ତୁ ଏବେ ଯେ ଓକେ ଓକେ
ଟିକେ ଖାଲି ଗୋଟିଏ କଥା ଟିକେ ରୁହନ୍ତୁ। 8 ବର୍ଷ ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କହିଲେ ଯିଏ ଟ୍ୟାକ୍ସ ଦଉଛି ତାଙ୍କ ପାଖରେ ଟ୍ୟାକ୍ସ କିଏ ଦଉଛି, କି ପ୍ରକାର ଟ୍ୟାକ୍ସ ଦଉଛି? ଟ୍ୟାକ୍ସ ଦୁଇ ପ୍ରକାର।
ଆପଣ ଟିକେ ଶୁଣନ୍ତୁ, ଗୋଟେ ହେଲା ଇନକମ୍ ଟ୍ୟାକ୍ସ, ଆଉ ଗୋଟେ ହେଲା ଡାଇରେକ୍ଟ ଟ୍ୟାକ୍ସ, ଇନଡାଇରେକ୍ଟ ଟ୍ୟାକ୍ସ।
ଆଜ୍ଞା, ସେଗୁଡ଼ିକ ତଥ୍ୟଭିତ୍ତିକ କଥା କହିକି ଆପଣ ଓଡିଶା ଭାଇଙ୍କୁ ଭ୍ରମିତ କରନ୍ତୁ ନାହିଁ।
ଟିକେ ଖାଲି ଜିଏସଟି ଶୁଣନ୍ତୁ ଟିକେ, ନରେନ୍ଦ୍ର ମୋଦିଙ୍କ ସରକାର ଓଡ଼ିଶାରେ କଣ କରିଛନ୍ତି?
ଆଜି ଆପଣଙ୍କର କଂଗ୍ରେସ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଯେତେବେଳେ 41,000 ଟଙ୍କାର ଗୋଟେ ଗଞ୍ଜି ପିନ୍ଧିକି ଯାଇପାରୁଛନ୍ତି, ସିଏ ଦେଶ ପ୍ରତି ରାଜ୍ୟ ପ୍ରତି କେତେ ପ୍ରଭାବଶାଳୀ ଆପଣ ନିଜେ କହନ୍ତୁ।
ମୋର ଖାଲି ଗୋଟିଏ କଥା କୁହନ୍ତୁ, ଆପଣଙ୍କ ପ୍ରଧାନମନ୍ତ୍ରୀ ଢେର ପ୍ରତିଶ୍ରୁତି ଦେଇଥିଲେ, 2 କୋଟି ଚାକିରି, ଗୋଟିଏ ଚାକିରି ନାହିଁ। କହିଥିଲେ ଆଛେ ଦିନ ସୋରିଷ ତେଲ ହେଲା 200। ଆରେ ଆଜି ସୋରିଷ ତେଲ 200। ଆଜି ଆପଣ ଯୋଉ ଆଛେ ଦିନର ଦେଇଥିଲେ, ଅନଏମ୍ପ୍ଲୟମେଣ୍ଟ ରେଟ୍ କେତେ?
ଆଜ୍ଞା, ଏଇ ଗୋଟେ ପ୍ରାଇସ୍
ଆରେ
ମ୍ୟାଡାମ,
ଭେଣ୍ଡେଟା ଅଛି ଆପଣମାନଙ୍କ
15ରୁ 29 ବର୍ଷ
ଆପଣଙ୍କର ଯଦି
ପାଖରେ।
ଯୁବକ
ଓଡିଶା ପାଇଁ ଦରଦ ଅଛି ମ୍ୟାଡାମ,
ଓଡିଶା କଣ ଭାରତ ବର୍ଷକୁ ଯେଭଳି ଲୁଟିଥିଲେ,
45 ବର୍ଷରେ ରେକର୍ଡ ଅତିକ୍ରମ କଲା। ଇନଫ୍ଲାସନ ଆପଣ କଣ୍ଟ୍ରୋଲ
ମ୍ୟାଡାମ
କାଲି ଆପଣଙ୍କୁ
କରିପାରିଲେନି,
ଓଡିଶା ପାଇଁ ଯଦି ଦରଦ ଅଛି
ନରେନ୍ଦ୍ର ମୋଦିଜୀ
କେବଳ ତ ଆପଣ ଆଦାନୀ
ତାହେଲେ ମହଙ୍ଗା ପାଇଁ ମୁହଁ
ଗୋଟେ ଐତିହାସିକ
ପାଖରେ ବନ୍ଧା ପଡିଛନ୍ତି।
ଖୋଲୁଛନ୍ତି କାହିଁକି?
ପଦକ୍ଷେପ ନେଇଛନ୍ତି,
ଆଜି ଆଦାନୀ ଆଉ
ମ୍ୟାଡାମ,
ଯେଉଁଭଳି
ଆମ୍ବାନୀଙ୍କ ପଇସାରେ ଆପଣ
ମ୍ୟାଡାମ,
ଓଡିଶାକୁ ସମ୍ମାନିତ
ରାଜନୀତି କରୁଛନ୍ତି,
ମ୍ୟାଡାମ, ଯଦି ଓଡିଶା
କରିଛନ୍ତି
ଆପଣଙ୍କ ନିଜ ସ୍ଥିତି କଣ?
ପାଇଁ ଦରଦ ଅଛି ତାହେଲେ ଚୁପ୍ କଣ
ରାଜଦୂତ ଭବନରେ
ଆପଣ
ପାଇଁ?
କର୍ତ୍ତବ୍ୟ ପଥ ମାମରେ, ତାକୁ ଆପଣ କୁହନ୍ତୁ।
କୁହନ୍ତୁ, ଆଜି ପର୍ଯ୍ୟନ୍ତ ଯେତେ ଗୁଡ଼ିକ ପ୍ରତିଶ୍ରୁତି ଦେଇଥିଲେ, ଡଲାର କ୍ୟୁ ଗିର ରହା ହୈ? ଆରେ ଡଲାର କାହିଁକି ଆଜି ବଢୁଛି?
ଆଜ୍ଞା, ବଡ ପାଟିରେ କହିଦେଲେ, ବଡ ପାଟିରେ କହିଦେଲେ ସତ୍ୟ ଲୁଚି ଯିବନି।
ଆରେ କୁହନ୍ତୁ ମ, ଆରେ ହମାରା ରୁପିଆ କ୍ୟୁ ଗିର ରହା ହୈ?
ଆପଣଙ୍କ ଦଳ ଓଡିଶା ପ୍ରତି ଆଉ ଭାରତ ବର୍ଷ ପ୍ରତି କେତେ ଲାଭଦାୟକ ହେଇଛି ତାହା ଚୋର ମନ କାନ୍ଦେନି ଯେତେବେଳେ
75 ବର୍ଷ ସ୍ୱାଧୀନତା ଆନ୍ଦୋଳନର 75 ବର୍ଷରେ 2022 ଭିତରେ ସମସ୍ତଙ୍କ ଘରେ ପକ୍କା ଘର ହେଇଛି, ହେଲା କି?
ଚୋର ମା କାନ୍ଦେନି, ଯେତେବେଳେ କାନ୍ଦେ କବାଟ କିଳିକି କାନ୍ଦେ, ଯେତେବେଳେ କାନ୍ଦେ କବାଟ କିଳିକି
ଆରେ ମିଛୁଆ ପ୍ରଧାନମନ୍ତ୍ରୀ ସହିତ କେତେ ଦିନ ମିଛ କହିବ?
ମ୍ୟାଡାମ,
କାନ୍ଦେ।
ତେଣୁ ଭାରତ ବର୍ଷର ପ୍ରଧାନମନ୍ତ୍ରୀ ଗୋଟେ ପରମ ମିଛୁଆ, ତାଙ୍କ ସହିତ ତୁମେ ଯୋଗଦାନ କରୁଛ।
ମ୍ୟାଡାମ, ମହଙ୍ଗା ଯଦି ବୃଦ୍ଧି ହଉଛି ତାହେଲେ କାହିଁକି
ତେଣୁ ଏହା ହଉଛି ରାଜ୍ୟର ସ୍ଥିତି, ଦେଶର ସ୍ଥିତି।
ଓକେ ପଚାରୁଛି, କାହିଁକି ଓଡିଶା ପାଇଁ ଯଦି ଏତେ ଦରଦ ଅଛି ମ୍ୟାଡାମ, ତାହେଲେ କାହିଁକି ବର୍ତ୍ତମାନ ବିଜେପି ଓଡିଶା ପାଇଁ ଚୁପ୍ ରହିଛି? ମହଙ୍ଗା ଏତେ ବୃଦ୍ଧି ହେଲାଣି, କାହିଁକି ଚୁପ୍ ରହୁଛି?
ଦେଖନ୍ତୁ, ମହଙ୍ଗା ହଉଛି ଗୋଟେ ପ୍ରସଙ୍ଗ, ଗୋଟେ ରାଜନୀତି କରିବାର।
ମହଙ୍ଗା କଣ ରାଜ୍ୟ ବିଷୟ? ଆପଣ ପଚାରୁଛନ୍ତି କାହାକୁ?
ନିଶ୍ଚିତ ଭାବରେ କଂଗ୍ରେସ ଦଳ ପାଇଁ ପ୍ରାଇସ୍ ହାଇକିଂ ଗୋଟେ ପ୍ରସଙ୍ଗ ପାଲଟି ଯାଇଛି ତାଙ୍କ ଦଳକୁ ବଞ୍ଚେଇ ରଖିବା ପାଇଁ।
ଆରେ କାହା ଦଳକୁ ଇନଫ୍ଲାସନ କଣ? ଆରେ ଆଜି ପ୍ରକୃତରେ ଦରଦାମ କଣ?
ଓଡ଼ିଶାରେ ଓଡ଼ିଶାର ଭିତ୍ତିଭୂମି ଯଦି ଆପଣ ଦେଖିବେ, ଆପଣ ରୁହନ୍ତୁ, କଣ ଆପଣ ବହୁତ କହିସାରିଛନ୍ତି, ଆପଣ ବର୍ତ୍ତମାନ ଆମକୁ ଶୁଣନ୍ତୁ।
ରୁହନ୍ତୁ, ଆପଣ ମତେ କୁହନ୍ତୁ, ପେଟ୍ରୋଲ ଦାମ କେତେ ଆଜି? ପେଟ୍ରୋଲ ଦାମ କେତେ? କେତେରେ କିଣୁଛନ୍ତି?
ସେ ପେଟ୍ରୋଲ ଡିଜେଲ ସୋରିଷ ତେଲ କଥା କହିକି ଦେଶର ରାଷ୍ଟ୍ରର ବିକାଶକୁ
କେତେରେ କିଣୁଛନ୍ତି? କେତେ? ଏକ ବର୍ତ୍ତମାନ ସରକାର 29 ଲକ୍ଷ କୋଟି ଟଙ୍କା ରୋଜଗାର କରୁଛନ୍ତି ପେଟ୍ରୋଲରୁ। ମୁଁ ଗ୍ୟାସ କଥା କହୁନାହିଁ। ଏ ସରକାର ବଜେଟ କରିଥିଲା 2021-22ରେ ମାତ୍ର 21 ଲକ୍ଷ କୋଟି ଟଙ୍କା ରୋଜଗାର କରିବା ପାଇଁ, କରିଛି 25 ଲକ୍ଷ କୋଟି ଟଙ୍କା।
ଆପଣମାନେ ଅଟକେଇ ଦିଅନ୍ତୁ ନାହିଁ। ଆଜ୍ଞା, ଆପଣଙ୍କ ସରକାର ଥିଲା ବେଳେ ଯେତେବେଳେ ବନ୍ୟା ଆସିଛି, ଯେତେବେଳେ ବାତ୍ୟା ଆସିଛି, ଆପଣଙ୍କର ଟିମ୍ ଇନଭେଷ୍ଟିଗେସନ କରିବ, ତାପରେ ରିପୋର୍ଟ ଯିବ, ତାପରେ ପଇସା ଆସିବ, ତାପରେ ଆପଣ ଗରିବ ଲୋକଙ୍କୁ ଦିଆଯାଉଛି।
ଇଏ ହେଲା ଏଇ ସରକାର, ଏ ସରକାର ଇଏ ପ୍ରତିନିଧି। ଆପଣ ପଚାରୁଛନ୍ତି ତାଙ୍କୁ ଦରଦାମ କଥା ରାଜ୍ୟ ସରକାର କହିବେ? କହିବେ ପେଟ୍ରୋଲ ଦାମ କାହିଁକି ବଢୁଛି? କାହିଁକି ବଢୁଛି ହଉଛି? ଆରେ ଗ୍ୟାସର ଦାମ କାହିଁକି ବଢିଛି?
ଆପଣ ଗ୍ୟାସ କଥା କହୁଛନ୍ତି, ସବସିଡାଇଜ ଆଜି ଗ୍ୟାସ 90%, 80 କୋଟି ମା ମାନଙ୍କ ପାଇଁ ଆଜି ଗ୍ୟାସ ପାଖରେ ଚଳୁଛନ୍ତି, ଗୋଟେ ଅର୍ବାନ ଫ୍ୟାମିଲି ବି ଚଳୁଛନ୍ତି।
ଗ୍ୟାସର ଦାମ କାହିଁକି ବଢିଛି କୁହନ୍ତୁ? କାହିଁକି ଆଜି ଗ୍ୟାସର ଦାମ ବଢିଛି? କାହିଁକି ଆଜି ତେଲର ଦାମ ବଢିଛି? କାହିଁକି ଖାଦ୍ୟ ପଦାର୍ଥର ଦାମ ବଢିଛି? କାହିଁକି ଅନଏମ୍ପ୍ଲୟମେଣ୍ଟ ବଢିଛି? କାହିଁକି ରୋଜଗାର ଦେଇପାରିଲ ନାହିଁ?
ଆପଣ ବିକାଶ କୋର୍ଟ କହୁଛନ୍ତି, ଆପଣ ବିକାଶ କୋର୍ଟ କହୁଛନ୍ତି।
ଡଲାରର ମୂଲ୍ୟ କାହିଁକି ବଢୁଛି? କାହିଁକି ବଢୁଛି? କଣ ପାଇଁ ହେଇଛି? ଏ ଠକ ପ୍ରଧାନମନ୍ତ୍ରୀ, ଏ ଠକ ମିଛୁଆ ପ୍ରଧାନମନ୍ତ୍ରୀ, ଇଏ ଦୁଇ ଭାଇ ଜଣ ମିଛ କହୁଛନ୍ତି, ଆପଣ ତାଙ୍କ ସହିତ ଗୋଟେ ସାମିଲ ହେଇଛି, ସେଥିରୁ ଓହରନ୍ତୁ।
ଆପଣ ବିଜେଡି ଦଳ ଦୁଇ ଜଣ ମିଶିକି ଓଡିଶାର ପ୍ରଗତି ଦଳକୁ ପ୍ରଗତିକୁ ଅଟକାଉଛନ୍ତି। ବିଲକୁଲ ମିଛ କହୁନାହାନ୍ତି। ଯୋଉ ଦଳର କୌଣସି ଅର୍ଥ ବିରି ନାହିଁ, ସିଏ ଏତେ ବିବୃତ୍ତି, ସିଏ ଏତେ ଯୁକ୍ତି କରିବାର ହକ୍ ରଖୁନାହାନ୍ତି।
ରାଜ୍ୟ ସାରା ଭାରତ ବର୍ଷ ଜାଣି ସାରିଲେଣି, ଆପଣଙ୍କ ଶେଷ ଘଣ୍ଟି ହେଲାଣି, ଜେଲ ଯିବେ। ଆରେ ଲୋହିଆ ମର୍ଡର କେସରେ ଜେଲ ଯିବେ।
15 ବର୍ଷ ହେଲା ଓଡିଶାକୁ ଲୁଟିଛନ୍ତି,
ଲୋହିଆ ମର୍ଡର କେସରେ
ଓକେ ମ୍ୟାଡାମ, ଓକେ, ଠିକ ଅଛି,
ଖଣିରେ ଲୁଟିଛନ୍ତି, ପାଣିରେ
ଆପଣଙ୍କର
ଠିକ ଅଛି।
ଲୁଟିଛନ୍ତି।
ରଜନୀ ସାର୍ ଟିକେ, ରଜନୀ ସାର୍ ଟିକେ, ରଜନୀ ସାର୍ ଟିକେ, ରଜନୀ ସାର୍ ଟିକେ।
ଗୃହମନ୍ତ୍ରୀ ଅଳ୍ପ ଦିନ ଭିତରେ ଜେଲ ଯିବେ, ଅପେକ୍ଷା କରନ୍ତୁ।
ଏବେ ଯୋଉ କେନ୍ଦ୍ରର ଅବହେଳା ବର୍ତ୍ତମାନ, ଯେମିତିକି ବିଜେଡି ମୁଦ୍ଦା କରିବନି କି କେନ୍ଦ୍ରର ଅବହେଳା, କାହିଁକିନା ବର୍ତ୍ତମାନ ନବୀନଙ୍କ ବ୍ରାଣ୍ଡ ବର୍ତ୍ତମାନ କାମ ଦବ କଣ?
ଆଜ୍ଞା, କେନ୍ଦ୍ରର ଅବହେଳା କହିକି
ନବୀନକୁ ମାତ ଦେବା ପାଇଁ କଣ 7 7 ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ କେବଳ ନବୀନକୁ ମାତ ଦେବା ପାଇଁ? ନବୀନଙ୍କ ସହିତ କଣ ନବୀନଙ୍କ ପାଇଁ ଏତେ ଡର ଯେ 7 7 ଜଣ କେନ୍ଦ୍ରମନ୍ତ୍ରୀ ବର୍ତ୍ତମାନ ଓଡ଼ିଶାରେ? ମ୍ୟାଡାମ କୁହନ୍ତୁ। ହଁ ଆଜ୍ଞା।
ଏ ଭୟଭୀତ କେବଳ ନବୀନ ବାବୁ ରାଜ୍ୟ ସରକାରଙ୍କର ଅଛି। ଯେତେବେଳେ ରାଜ୍ୟ ସରକାର ସ୍ପଷ୍ଟ ଭାବରେ ମିଛ କହୁଛନ୍ତି, କୃଷକ ମାନଙ୍କୁ ଲୁଟୁଛନ୍ତି ସାର କଥା କହିକି, ଗରିବ କୃଷକ 80% ଏ ଓଡ଼ିଶାରେ, ଯେତେବେଳେ ସେ ମାଣ୍ଡବ୍ୟକୁ ଚିଠି ଲେଖୁଛନ୍ତି, ସାର କେନ୍ଦ୍ରମନ୍ତ୍ରୀ ସାର ମନ୍ତ୍ରୀଙ୍କୁ ମାଣ୍ଡବ୍ୟକୁ ଚିଠି ଲେଖୁଛନ୍ତି, ଏଠି ସାରର ସର୍ଟେଜ ଅଛି, କେନ୍ଦ୍ର ଆମକୁ ସହଯୋଗ କରୁନି, ସେଇଠି ରାଷ୍ଟ୍ରମନ୍ତ୍ରୀ ଭଗବନ୍ତ ସିନ୍ହା ଖୁଆ ଆସିକି ନିଜେ କହିଛନ୍ତି, ଯେତେବେଳେ ଓଡ଼ିଶା ଡିମାଣ୍ଡ ରଖିଛି ଏଠି 40 ମେଟ୍ରିକ ଟନ୍ ୟୁରିଆ ଦରକାର, ଏଠି 2 ଲକ୍ଷ ମେଟ୍ରିକ ଟନ୍, ସରି 80 ମେଟ୍ରିକ ଟନ୍ର ଦରକାର ୟୁରିଆ, ଏଠି 2,40,000 ମେଟ୍ରିକ ଟନ୍ର ୟୁରିଆ ଦିଆଯାଇଛି। ଡିଏପି ଯେତେବେଳେ 30,000 ମେଟ୍ରିକ ଟନ୍ର କୁହାହେଇଛି, ଏଠି 50 ମେଟ୍ରିକ ଟନ୍ର ଡିଏପି ଦିଆଯାଇଛି।
ତାହେଲେ ବାକି ତକ ସାରା ଗଲା କୁଆଡେ? ଆପଣ ସିବିଆଇ ଇନକ୍ୱାରି କରନ୍ତୁ।
କିନ୍ତୁ ଏ ମିଛୁଆ ସରକାର ଇଏ କେବଳ ଆଡମିନିଷ୍ଟ୍ରେସନକୁ ଭଡ଼କଉଛି।
କିରେ ଯଦି ଆପଣ ଦେଇଛନ୍ତି ଏତେ ଅଧିକ, ସିବିଆଇ ଇନକ୍ୱାରି କାହିଁକି ହଉନି?
ଏମାନେ ଅଫିସର୍ସ ମାନେ ମିଛ
କିରେ ଚିଟ୍ ଫଣ୍ଡରେ ସିବିଆଇ
Okay
କହୁଛନ୍ତି, ୱେବସାଇଟ କୁ ଯାଉନାହାନ୍ତି, ଯାଞ୍ଚ କରୁନାହାନ୍ତି,
ଇନକ୍ୱାରି ନାହିଁ, ସାର ଦୁର୍ନୀତିରେ ସିବିଆଇ ଇନକ୍ୱାରି, ଆପଣ କି ସମ୍ପର୍କ?
okay
କୃଷକ ମାନଙ୍କୁ ମିଛ କହୁଛନ୍ତି।
ଆପଣଙ୍କର କି ସମ୍ପର୍କ ଯେ ସିବିଆଇ ଇନକ୍ୱାରି ହଉନି?
ଓଡ଼ିଶାର କୃଷକକୁ ଯଦି କିଏ ଲୁଟିଛନ୍ତି,
କିରେ ଆପଣ ଯଦି କହୁଛନ୍ତି ଏତେ
okay okay
ସିଏ ରାଜ୍ୟ ସରକାର ନବୀନ ବାବୁ ନିଜେ
କଥା, ଇନକ୍ୱାରି କାହିଁକି ହଉନି?
ଆଚ୍ଛା,
ସ୍ୱୟଂ ଲୁଟିଛନ୍ତି।
ଇନଭେଷ୍ଟିଗେସନ କାହିଁକି ହଉନି?
okay okay.
ଶୁଣନ୍ତୁ, ଯଦି ରାଜ୍ୟ ସରକାର ଆପଣ କହୁଛନ୍ତି କୃଷକକୁ ଇଏ କରୁଛନ୍ତି, ତାହେଲେ ଯେତେବେଳେ ଏମଏସପି 2930 ଟଙ୍କା କରିବା ପାଇଁ ରାଜ୍ୟ ସରକାର ଦାବି କରିଥିଲେ
Investigation କାହିଁକି ବନ୍ଦ ଅଛି?
ଆଜ୍ଞା,
କେନ୍ଦ୍ର
ଏଭଳି
ଏମଏସପି କଥା ଯଦି
ସରକାରଙ୍କ ପାଖରେ,
ଅନେକ ପ୍ରସଙ୍ଗ ଉଠିବ। ଠିକ ଅଛି,
କହୁଛନ୍ତି,
ତାହେଲେ
ଠିକ ଅଛି ମ୍ୟାଡାମ, ମୋ ପାଖରେ ସମୟ ନାହିଁ।
ପ୍ରତି
କଣ ପାଇଁ
Okay okay okay
ପ୍ରଦେଶରେ କୃଷକର ଇନକମ ହଉଛି 10,000
କେନ୍ଦ୍ର ସରକାର କରିନଥିଲେ? ଆଉ ଆପଣ ଖାଲି କାଗଜ
okay Trupti madam, Trupti madam,
ଉର୍ଦ୍ଧ୍ୱ। ଆପଣ ଓଡ଼ିଶାର କୃଷକ ମାନଙ୍କୁ
ପତ୍ରରେ
Trupti madam,
ଦେଖନ୍ତୁ,
ଲେଖିଦଉଛନ୍ତି ଯେ 5000
Swagatika madam, ମୋ ପାଖରେ ସମୟ ନାହିଁ, ମୋ
5,000 ତାଙ୍କର
ଦିଆହେଇଛି,
ପାଖରେ
ବାର୍ଷିକ ଆୟ ନାହିଁ।
କିନ୍ତୁ
ସମୟ ନାହିଁ।
ଯେତେବେଳେ
ଦିଆଯାଇ ନାହିଁ।
ଓକେ ଓକେ, ମୋ ପାଖରେ ସମୟ ନାହିଁ ସାର୍, ପ୍ଲିଜ ଆଉ କିଛି କୁହନ୍ତୁନି।
ଆଦରଣୀୟ ପ୍ରଧାନମନ୍ତ୍ରୀ ପିଏମ କିଷାନ ଯୋଜନାରେ ଏମଏସପି
Okay
କହୁଛନ୍ତି ରାଜ୍ୟ ସରକାର,
ଦେଇଛନ୍ତି, ଆପଣ କେବଳ
Trupti madam, okay
ଆପଣ କହୁଛନ୍ତି ନବୀନ
festive offer ରଖୁଛନ୍ତି।
okay
2000 କାଳିଆରେ କେବଳ ଫେଷ୍ଟିଭ ଅଫର ରଖୁଛନ୍ତି।
Patnaik, ରାଜ୍ୟ ସରକାର ଡରୁଛନ୍ତି, ନବୀନ ପଟ୍ଟନାୟକ ଡରୁଛନ୍ତି।
ଆପଣ କଣ କରୁଛନ୍ତି?
ଏ ନିରୀହ କୃଷକ
ଓକେ ଓକେ, ବର୍ତ୍ତମାନ ୱାଇଣ୍ଡ ଅପ୍।
ପ୍ରଧାନମନ୍ତ୍ରୀ ଉଭୟ ଦି ଦଳ କଣ କରୁଛ?
କୃଷକର ମାନଦଣ୍ଡ ଉଚ୍ଚ କରାଯିବ, ବିକଶିତ ରହିବ, ସେଇ ଦରରେ ପ୍ରଧାନମନ୍ତ୍ରୀ କାମ କରିଛନ୍ତି।
Okay sir, Trupti madam, Trupti madam, ମୋ ପାଖରେ ଟାଇମ୍ ନାହିଁ। ଓକେ ସ୍ୱାଗତିକା ମ୍ୟାଡାମ, ମୋ ପାଖରେ ଟାଇମ୍ ନାହିଁ। ପ୍ଲିଜ ପ୍ଲିଜ ପ୍ଲିଜ, ଆରୋପ ପ୍ରତ୍ୟାରୋପ ଲାଗିବ ମ୍ୟାଡାମ, ପ୍ଲିଜ ମ୍ୟାଡାମ ପ୍ଲିଜ, ଆଉ ଟୋଟାଲ ଟାଇମ୍ ନାହିଁ, ଟୋଟାଲ ଟାଇମ୍ ନାହିଁ madam, please request madam, please ମତେ ମ୍ୟୁଟ୍ କରିବାକୁ ବାଧ୍ୟ କରନ୍ତୁନି।
ଆଜି କେନ୍ଦ୍ର ଏଠି ରାଜ୍ୟ ସରକାର ଭୟଭୀତ।
ସମସ୍ତଙ୍କ ଅଡିଓ ମ୍ୟୁଟ୍ କରାଯାଉ, ସମସ୍ତଙ୍କ ଅଡିଓ ମ୍ୟୁଟ୍ କରାଯାଉ, ପ୍ଲିଜ ପ୍ଲିଜ, ସମସ୍ତଙ୍କ ଅଡିଓ ମ୍ୟୁଟ୍ କରାଯାଉ।
ଆଜି କେନ୍ଦ୍ରର ମନ୍ତ୍ରୀମାନେ ଆସି ରାଜ୍ୟ ସରକାରଙ୍କର ମିଛ ଆପଣ ପିଏମଏୱାଇ ଯୋଜନାରେ କେତେ ଆପଣ ଓଡିଶାକୁ ଘର ଦେଇଛନ୍ତି?
ଓକେ ଓକେ, କିନ୍ତୁ ପ୍ରକୃତରେ ଓଡ଼ିଶାର ବିକାଶ ହେଉଛି କି ନାହିଁ ତାହାକୁ ଦେଖିବାକୁ ବାକି ରହିଲା। ବର୍ତ୍ତମାନ ସମୟ ଶେଷ ହୋଇଛି, ଭିଉଜ ଟୁନାଇଟକୁ ଏଇଠି ରଖୁଛୁ।
ପ୍ରତି ଗାଁରେ ଗାଁରେ ଆପଣ ଡିଣ୍ଡିମ ପିଟୁଛନ୍ତି।
ନମସ୍କାର।